ରଖିବେ। ଜୟଗୁରୁ ଆଜ୍ଞା।
ଜୟଗୁରୁ।
ଆଜ୍ଞା, ଜୟଗୁରୁ।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କର ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଅନଲାଇନ ସତ୍ସଙ୍ଗର ଏହି ପବିତ୍ର ଲଗ୍ନରେ ଉଦ୍ୟୋକ୍ତା କର୍ମୀ ଭାଇମାନଙ୍କର ଉଦ୍ଦେଶ୍ୟରେ ମୋର ଅନନ୍ତ କୋଟି ପ୍ରଣାମ। ସମସ୍ତ ଗୁରୁ ଭାଇ ମା ମାନଙ୍କୁ ମୋର ଆନ୍ତରିକ ଜୟଗୁରୁ। 430 ଦିନ ଧରି ଉଦ୍ୟୋକ୍ତା କର୍ମୀ ଭାଇଙ୍କର ନିଷ୍ଠା ପ୍ରଚେଷ୍ଟା ଆମମାନଙ୍କୁ ଆଜି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୟାର କଥା, କରୁଣାର କଥା, ତାଙ୍କ ଲୀଳାର କଥା ଶୁଣେଇବାର ସୁଯୋଗ ଦେଇଛନ୍ତି। ପରମ ଦରଦୀଙ୍କ ପାଖରେ ଏକାନ୍ତ ପ୍ରାର୍ଥନା, ଉଦ୍ୟୋକ୍ତା କର୍ମୀ ଭାଇ, ତାଙ୍କର ସହଯୋଗୀମାନେ ଆହୁରି ଆହୁରି ଇଷ୍ଟପ୍ରାଣ ହୋଇ ରୁହନ୍ତୁ, ନିରହଙ୍କାର ଜୀବନ ଯାପନ କରନ୍ତୁ, ଇଷ୍ଟାର୍ଥେ ଲୋକ ସଂଗ୍ରହ କରିବାର ସଂକଳ୍ପ ନେଇ, ଇଷ୍ଟାର୍ଥେ ଲୋକ ସଂଗ୍ରହ କରିବାର ସଂକଳ୍ପ ନେଇ ଆମମାନଙ୍କୁ ସେ ଆହୁରି ଆହୁରି ଇଷ୍ଟପ୍ରାଣ କରି ତୋଳନ୍ତୁ। ପ୍ରକୃତ ଭାବରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖରୁ ସେଦିନ ନିଃସୃତ ହୋଇଥିଲା, ନିଷ୍ଠା ଯାদের ଅଟୁଟ থাকে, ଶ୍ରଦ୍ଧା ଭକ୍ତି ଭରା ପ୍ରାଣ, ଲୋକ ଚର୍ଚ୍ଚି হয় ତାରା হয় କ୍ରମେ ଦୀପ୍ତିମାନ। ଆଜି ସୁଭାଷ ଭାଇଙ୍କର ଜୀବନ ଚଳନୀ, ତାଙ୍କର ସହକର୍ମୀମାନେ ତଥା ସମସ୍ତ ଗୁରୁ ଭାଇ ମା ମାନେ ନିଷ୍ଠାର ସହିତ 430 ଦିନ ଧରି ପରମ ଦରଦୀଙ୍କର ଏହି ଲୋକ ପାଳି ଯଜ୍ଞରେ ଯୋଗ ଦେଇ ସେମାନେ ନିଷ୍ଠାବାନ ହୋଇଯାଇଛନ୍ତି। ଦୟାଲ କହୁଛନ୍ତି, ନିଷ୍ଠା ଯାদের ଅଟୁଟ থাকে, ଶ୍ରଦ୍ଧା ଭକ୍ତି ଭରା ପ୍ରାଣ, ଯାହାର ହୃଦୟ ଭିତରେ, ମନ ଭିତରେ, ଚିନ୍ତା ଭିତରେ, ଚେତନା ଭିତରେ, ବୋଧ ଭିତରେ, ବୁଦ୍ଧି ଭିତରେ, କର୍ମମୟ ଜୀବନ ଭିତରେ ନିଷ୍ଠାଟା ଜାଗ୍ରତ ହୋଇଯାଇଛି, ଲାଗି ରହିବାଟା ଜାଗ୍ରତ ହୋଇଯାଇଛି। କେତେ ସୁନ୍ଦର ଭାବରେ ଦୟାଲ କହୁଛନ୍ତି, ନିଷ୍ଠା ମାନେ ହିଁ ଲାଗି ରହିବା ଇଷ୍ଟ ସତ୍ତାରେ ନିରନ୍ତର। ଭଙ୍ଗା ଚୁରା ହୁଏ ଯେପରି ଯାହାର, ଜାଣିଥା ସେଜନ ସେପରି ଇତର। ସେଇ ଲୋକ ଇତର ଯାହାର ନିଷ୍ଠା ସେଇ ପ୍ରିୟ ପରମଙ୍କର ସତ୍ତାରେ ତାଙ୍କର ଜୀବନ ସହିତ ସଦାସର୍ବଦା ଯୋଗଯୁକ୍ତ ହେଇକିରି ନ ରହିଛି। ଆଜି କିନ୍ତୁ ଦେଖାଯାଉଛି ସୁଭାଷ ଭାଇ, ତାଙ୍କର ସହକର୍ମୀ ତଥା ସତ୍ସଙ୍ଗର ଶ୍ରୋତାଗଣ ନିଷ୍ଠା ଭାବରେ, ଅତି ନିଷ୍ଠାର ସହିତ, ଅସ୍ଖଳିତ ନିଷ୍ଠାର ସହିତ ଲାଗି ରହିଛନ୍ତି, ଏହି ସତ୍ସଙ୍ଗର ସଦାଲୋଚନା ସହିତ ଯୁକ୍ତ ରହିଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଲୋକମାନେ ଧୀରେ ଧୀରେ ଲୋକଚର୍ଚ୍ଚି ହେଇ ଉଠିବେ। ମାନେ ଠାକୁର କହୁଛନ୍ତି, ଭଗବାନକେ ଭଜতে গেলেই মানুষকে তুই ভজবি আগে, ଭଜନ ସେବାଏ ଭର ଦୁନିଆ ଫେଲ ରଗିଏ ଭକ୍ତି ଯୋଗେ। ତେଣୁ ମାନେ ମଣିଷ ଯଦି ପ୍ରକୃତ ଭାବରେ ଗୋଟିଏ ମଣିଷତ୍ୱ ଲାଭ କରିବାକୁ ହୁଏ, ସ୍ରଷ୍ଟାଙ୍କର ସୃଷ୍ଟିର ପ୍ରତିଟି ଜୀବଜଗତ ପ୍ରତି ସିଏ ଶ୍ରଦ୍ଧାଶୀଳ ହବା ଦରକାର। ଲୋକ ଚର୍ଚ୍ଚି ହଇ ତାରା ହଇ କ୍ରମେ ଦୀପ୍ତିମାନ, ପ୍ରଜ୍ୱଳିତ ହେଇଯାଏ ତାର ଚରିତ୍ରରେ, ଚଳନରେ, ଆଚରଣରେ, କଥାରେ, ବାର୍ତ୍ତାରେ। ଏ ମଣିଷମାନେ ଯୋଉମାନେ ଇଷ୍ଟ କେନ୍ଦ୍ରିକ ଜୀବନ ଯାପନ କରନ୍ତି, ଗୁରୁ କେନ୍ଦ୍ରିକ ଜୀବନ ଯାପନ କରନ୍ତି, ଶ୍ରେୟ କେନ୍ଦ୍ରିକ ଜୀବନ ଯାପନ କରନ୍ତି, ସେମାନଙ୍କର ଚରିତ୍ର, ଚଳନ, ଆଚରଣ ସବୁ ପ୍ରସ୍ଫୁଟିତ ହେଉଠେ, ପ୍ରଜ୍ୱଳିତ ହେଉଠେ। ପରିବେଶରେ ସେମାନେ ଉଦାହରଣ ହେଇଯାଆନ୍ତି। ସେମାନଙ୍କୁ ଦେଖି ଲୋକ ତାଙ୍କର ଜୀବନ, ଚଳନ, ଚରିତ୍ର, ଆଚରଣକୁ ମଧ୍ୟ ମାର୍ଜିତ ପରିମାର୍ଜିତ କରିପାରନ୍ତି। କେତେ ସୁନ୍ଦର ଭାବରେ ଦୟାଲ କହୁଛନ୍ତି, ଲୋକ ଚର୍ଚ୍ଚା କରେ ଯେ ଜନ, ଲୋକେ ଭଜେ ତୃପଣ ସୁଖେ, ନିଷ୍ଠା ଅଟୁଟ ଅନ୍ତରେ ତାର, ରୁହନ୍ତି ଭଗବାନ ସୁଖେ ଦୁଃଖେ। ଯେଉଁମାନେ ସତ୍ସଙ୍ଗ କେନ୍ଦ୍ରିକ ଜୀବନ ଯାପନ କରି ପ୍ରଭୁଙ୍କର ଏଇ ସୃଷ୍ଟିର ଆଖିକୁ ବୁଜି ଦେଇ ଆଖିକି ଖୋଲିଦେଲେ ମୋ ଚତୁଃପାର୍ଶ୍ୱ ଯୋଉମାନେ ଦେଖାଯାଉଛନ୍ତି, ସେ ମୋର ବାପା ମା ଭାଇ ଭଉଣୀ ଦାଦା ଖୁଡି ବଡବାପା ବଡ ବୋଉ ଜେଜେ ଜେଜେମା ଠୁ ଆରମ୍ଭ କରି ମୋର ଚାକରା ବାକରା, ମୋର ଗାଈ ଗୋରୁ ଛେଳି ମେଣ୍ଢା ଗଛ ଲତା ଯେତେ ଯାହା ମୋର ପରିବାର ପରିଜନ ମାନେ ସାଙ୍ଗସାଥି ସମସ୍ତେ ହଉଛନ୍ତି ସ୍ରଷ୍ଟାଙ୍କର ସୃଷ୍ଟି। ଆଉ ସେମାନଙ୍କୁ ପରିଚର୍ଯା କରିବା, ସେମାନଙ୍କୁ ସେବା ଦେବା, ସେମାନଙ୍କ ଭଲରେ ବାସ କରିବା, ସେମାନଙ୍କର ଭଲ ଟିକକ ଦେଖି ଆମ ମୁଖରେ ହସ ଫୁଟାଇ ତୋଳିବା, ଏଇ କଥା ଯୋଉମାନେ କରିକିରି ଚାଲନ୍ତି, ଦୟାଲ କହୁଛନ୍ତି ରୁହନ୍ତି ଭଗବାନ ସୁଖେ ଦୁଃଖେ। ଭଗବାନ ସୁଖରେ ଆଉ ଦୁଃଖରେ ଏମାନଙ୍କ ପାଖ ଛାଡିକିରି ନାହାନ୍ତି ନାହିଁ, କାରଣ ଭକ୍ତ ଅଧୀନ ଭଗବାନ ପ୍ରମାଣ ସେ କରିଦେଇକିରି ଯାଇଛନ୍ତି। ସେଇଥିପାଇଁ ଦୟାଲ କହୁଛନ୍ତି ପୁଣ୍ୟ ଜୀବନ ଅଟୁ ଅଟୁ ରେଖେ ଯେମନ ପାରିସ କରେଇ ଚଲ, ପୁଣ୍ୟ ଶ୍ରୋତା ଯତଇ ହବି ବାଢ଼ବେ ତତ ହୃଦୟ ବଳ। ଦୟାଲ କହୁଛନ୍ତି ସଦା ସର୍ବଦା ପୁଣ୍ୟ ଶ୍ରୋତା ହବି। କାହାର ଟିକକ ଖରାପ ଶୁଣିକିରି ଆନନ୍ଦ ଯଦି ଅନୁଭବ କଲି, ତାହେଲେ ମଣିଷତ୍ୱ ଲାଭର ପ୍ରଥମ ପାହାଚରେ ମୁଁ ପହଞ୍ଚି ପାରିନାହିଁ। ପୂର୍ବ ବିପାକ କର୍ମ ଫଳେ ନିତ୍ୟ ଅସାଧୁ ସଙ୍ଗ ମିଳେ, ସୁକର୍ମେ ସାଧୁ ସଙ୍ଗ ଯାଇ କୁକର୍ମେ ଅସାଧୁ ମିଳେଇ। ଭାଗବତର କଥା ଆମେ ସଦା ସର୍ବଦା ପ୍ରଭୁଙ୍କୁ ପ୍ରାର୍ଥନା କରୁଛେ, କରି ଚାଲିଥିବା ଜୀବନର ଶେଷ ମୁହୂର୍ତ୍ତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଧୁ ସଙ୍ଗ ମୁଝେ ଦେ ନିତ ପରମ ଗୁରୁ ଦାତାରେ। ଦୟାଲ, ତୁମେ ଯଦି କିଛି ମତେ ଦବାକୁ ଚାହୁଁଛ, ମତେ ସାଧୁ ସଙ୍ଗ ଟିକକ ସଦା ସର୍ବଦା ଦେଉଥା। ଯାଉ ସୁଭାଷ ଭାଇଙ୍କର ଚେଷ୍ଟା ପ୍ରଚେଷ୍ଟା ନିଷ୍ଠା ଆମମାନଙ୍କୁ ଆଜି ଇଷ୍ଟପ୍ରାଣ କରି ଗଢି ତୋଳିବାରେ ସହାୟ ହୋଇଛି। ତେଣୁ ସେ ଶତାୟୁ ହୁଅନ୍ତୁ, ନିରହଙ୍କାର ଜୀବନ ଯାପନ କରି ଲୋକପାଳି ହୃଦୟ ଭିତରେ ସମସ୍ତଙ୍କୁ ନିଜର କରି ତୋଳନ୍ତୁ। କାରଣ ଦୟାଲ କହୁଛନ୍ତି ପରକେ ଯତ ପରିଚର୍ଯାଏ আপন করে তুলবেরে, ବିଶେଷ ଟାନେ ବିହିତ ପ୍ରାଣେ ଐଶୀ ବିଭବ ଧର୍ବିରେ। ପରକୁ ପରିଚର୍ଯା ଭିତରେ ଦେଇ ଆମେ ଯେତେ ଆପଣାର କରିପାରିବା, ହସ ହସ କଥା, ପ୍ରୀତିପୂର୍ଣ୍ଣ ବ୍ୟବହାର, ସଙ୍ଗତିପୂର୍ଣ୍ଣ ଜୀବନ ଯାପନ ଭିତରେ ପରକୁ ଯେତେବେଳେ ଆମେ ନିଜର କରିପାରିବା, ପର ବୋଲି ତ କେହି ନାହିଁ। ଠାକୁର ପ୍ରମାଣ କରିଦେଇକିରି କହିଦେଇକିରି ଯାଇଛନ୍ତି, ମୁଁ ପରୋପକାର କରିପାରିଲି ନାହିଁ, କାରଣ ମୁଁ ପର ବୋଲି କାହାକୁ ଭାବେ ନାହିଁ। ସେମିତି ତାଙ୍କର ଦୀକ୍ଷାପୁତ ସନ୍ତାନ ହିସାବରେ ଆମମାନଙ୍କର ଭାବ ଭାଷା କଥା ସେଇଭଳି ଭାବରେ ଉର୍ଜି ହେଇ ଉଠିବା। କୌଣସି ଅନ୍ୟ ସମ୍ପ୍ରଦାୟର ମଣିଷ ଯେପରି ଟିପ ଦେଖେଇକିରି କହିଦେଇ ପାରେ ନା ଠାକୁରଙ୍କୁ ସିନା ଧରିଛି, ହେଲେ ତାର ସ୍ୱଭାବ ଚରିତ୍ର ଆଜି ପର୍ଯ୍ୟନ୍ତ ବଦଳି ପାରିଲା ନାହିଁ। ଏ କଥା ଯେପରି ନ ହୁଏ, ଆମେ ସଂଯତ ରହିବା ଦରକାର ସେଥିପାଇଁ। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଉଛି, ସୁଭାଷ ଭାଇ ଆହୁରି ଆହୁରି ଇଷ୍ଟପ୍ରାଣ ହୁଅନ୍ତୁ। ଏଇ ଅସ୍ଖଳିତ ନିଷ୍ଠାର ସହିତ ଇଷ୍ଟଙ୍କୁ ପ୍ରତିଷ୍ଠା କରିବା ଭିତରେ ଆମମାନଙ୍କୁ ସେଭଳି ଉଜ୍ଜୀବିତ କରି ତୋଳନ୍ତୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଜି ଯେଉଁମାନେ ଭକ୍ତି ଅର୍ଘ୍ୟ ନିବେଦନ କରିଛନ୍ତି, ଡଲିରାଣୀ ଦାସ, ସେ ଆମ ଗାଁର ଝିଅ, ବିବାହ ହେଇଛି କରଞ୍ଜିଆରେ। ହରପ୍ରସନ୍ନ ସାହୁ ଭାଇ, ଦେବଦ୍ୟୁତି ଭାଇ, କ୍ଷମାଶୀଳା ସାହୁ ଏବଂ ରଘୁନାଥ ଭାଇ, ଏମାନେ ସମସ୍ତେ ପ୍ରକୃତରେ ଯେତେବେଳେ ଏମାନଙ୍କୁ ଅଧ୍ୟକ୍ଷ ନିର୍ଦ୍ଦେଶ ଦଉଛନ୍ତି ଏମାନେ ନିଜର ସଙ୍ଗୀତକୁ ପରିବେଷଣ କରିବା ପାଇଁ, ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ସତ୍ସଙ୍ଗରେ ବସିଲା ବେଳେ ପ୍ରଥମ ପ୍ରଣାମ କରିବେ ଶ୍ରୀ ଶ୍ରୀ ଠାକୁର, ତାପରେ ବଡମା ବଡଦା ଦାଦା ଆଚାର୍ଯ୍ୟ ଦେବ ସମସ୍ତଙ୍କୁ ପ୍ରଣାମ କରନ୍ତୁ, ସେଥିରେ କିଛି ନାହିଁ। କିନ୍ତୁ ଯେତେବେଳେ ସଙ୍ଗୀତ ବୋଲିବା ପାଇଁ ନିର୍ଦ୍ଦେଶ ଆମର ଅଧ୍ୟକ୍ଷ କହିବେ, ପରିଚାଳକ କହିବେ, ପ୍ରଥମ ମୁଣ୍ଡିଆ ମାରିବେ ବଡ ମାଙ୍କୁ, ଶ୍ରୀ ଶ୍ରୀ ବଡ ମାଙ୍କୁ। କାହିଁକି ନା ସିଏ ହଉଛନ୍ତି ମା ସରସ୍ୱତୀ, ମା ଲକ୍ଷ୍ମୀ, ମା ଦୁର୍ଗତି ନାଶିନୀ, ମା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ ମା। ସିଏ ଆମ ମାନଙ୍କର କଣ୍ଠରେ ଆସିକିରି ମାନେ ଉପସ୍ଥିତ ନହେଲେ ସେ ଆମେ ତାଙ୍କର ପ୍ରଭୁଙ୍କର କଥା, ସ୍ୱାମୀଙ୍କର କଥା, ଜୀବନ ଦେବତାଙ୍କର କଥା ପରିବେଷଣ କରିପାରିବା ନାହିଁ। ଏଇ ଭାବନାଟା ମନ ଭିତରେ ରଖି ଯୋଉ ଝିଅ ଯୋଉ ପୁଅ ସଙ୍ଗୀତ ପରିବେଷଣ କରିବେ, ସେ ଗୀତ ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ। ଏକଥା କେବେ ବି ଭୁଲ ବୋଲି ଗ୍ରହଣ କରାଯାଇ ପାରିବ ନାହିଁ। କାହିଁକି ନା ମା ମୀରାବାଇ ଯେତେବେଳେ ସଙ୍ଗୀତ ପରିବେଷଣ କରୁଥିଲେ, ଆଖି ବୁଜୁଦେଲେ ତାଙ୍କ ଆଖି ଆଗରେ ସେଇ କହ୍ନେୟାଲାଲ ଭଗବାନ ଶ୍ରୀକୃଷ୍ଣ ଆସିକିରି ଶ୍ରୀକୃଷ୍ଣଙ୍କର ରୂପ ତାଙ୍କୁ ଦର୍ଶନ ମିଳୁଥିଲା।
ତେଣୁ ତାଙ୍କର ଗୀତ ଯେତେବେଳେ ସେ ପରିବେଷଣ କରୁଥିଲେ, ନିରହଙ୍କାର ଭାବରେ ପ୍ରଭୁଙ୍କୁ ଶୁଣେଇବା ପାଇଁ, ପ୍ରଭୁଙ୍କୁ ତୃପ୍ତ କରିବା ପାଇଁ ସେ ଗୀତ ପରିବେଷଣ କରୁଥିଲେ। ସେମିତି ଆଜିର ପୁଅ ଝିଅମାନେ ଯେତେବେଳେ ତାଙ୍କର ସଙ୍ଗୀତ ପରିବେଷଣ କରିବେ, ସେତେବେଳେ ମୋ ପ୍ରିୟ ପରମ ମୋ ଆଖି ଆଗରେ ଅଛନ୍ତି, ମୋ ଆଚାର୍ଯ୍ୟ ଦେବ ମୋ ଆଖି ଆଗରେ ଅଛନ୍ତି, ଜଗତଜନନୀ ମଧ୍ୟ ମୋ ଆଖି ଆଗରେ ଅଛନ୍ତି। ମୁଁ ସେମାନଙ୍କୁ ତୃପ୍ତ କରିବା ପାଇଁ, ତାଙ୍କ ମନରେ ଆନନ୍ଦ ଦବା ପାଇଁ ମୁଁ ଏଇ ସଙ୍ଗୀତ, ତାଙ୍କରି ସଙ୍ଗୀତ ତାଙ୍କରି ପାଖରେ ପରିବେଷଣ କରୁଛି। ଏଇ ମନୋଭାବଟା ମନ ଭିତରେ ରହିବା ଦରକାର। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦରଦ ନିଏ ପ୍ରୀତିର ପଥେ ଶ୍ରଦ୍ଧା ସମାଦରେ, ପାରିସ ଯଦି ବଲିସ କଥା ହୃଦୟ ସ୍ପର୍ଶ କରେ। ମୋ ପାଟିରୁ ଏଭଳିକା ପଦେ କଥା ବାହାରିବ ଯେମିତି ମୋର ପ୍ରିୟ ପରମଙ୍କର ହୃଦୟକୁ ତା ସ୍ପର୍ଶ କରୁଥିବ, ଏଇ ଭାବନାଟା। କାରଣ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଭଜନ ଦୀପ୍ତ ହୃଦୟ ଯାହାର, ଚର୍ଯା କୃତି ତପ ଚଳନେ, ଲୋକ ବର୍ଦ୍ଧନା ସ୍ୱଭାବ ଯାହାର, ଭଗବତ୍ତା ରହେ ସେখানে। ଭଗବାନ ଆସି ସେଇମାନଙ୍କର ହୃଦୟ ଭିତରେ ବସା ବାନ୍ଧନ୍ତି, ଯେଉଁମାନେ ଭଜନ ଦୀପ୍ତ ହୃଦୟ କୁ ମାନିକିରି। ଭଜନ ଦୀପ୍ତ ହୃଦୟ ମାନେ ତାଙ୍କର ପରିରକ୍ଷଣ, ପରିପୂରଣ, ପରିପାଳନ, ପରିପୋଷଣ କରିକିରି ଆମେ ଚାଲିବା। ଖାଲି ସଙ୍ଗୀତଟାକୁ ପରିବେଷଣ କରି ମନର ଭାବଟାକୁ ତନ୍ମୟ ତୃପ୍ତ କରି ତାଙ୍କ ପାଖରେ ସମର୍ପିତ କରିଦେଲେ ସିଏ ସବୁ ପୂର୍ଣ୍ଣାଙ୍ଗ ଖୁସି ହେଇପାରିବେ ନାହିଁ। ମୋର ଚଳନ ଚରିତ୍ର ଆଚରଣ, ମୋ ପାରିବାରିକ ଜୀବନ, ମୋର ସାଂସାରିକ ଜୀବନ, ସାମାଜିକ ଜୀବନ, ସବୁ ଜୀବନ ଭିତରେ ମୁଁ ଯେମିତି ମୋର ପ୍ରଭୁଙ୍କର ଗୋଟିଏ ଏକାନ୍ତ ଭକ୍ତ ବୋଲି ପ୍ରମାଣିତ ହବ, ସେଇଥିପାଇଁ ଭଜନ ଦୀପ୍ତ ହୃଦୟ ଯାହାର, ଚର୍ଯା କୃତି ତପ ଚଳନେ। ଜୀବନଟା ସେଇ ତପସ୍ୟା, ସେଇ ମାନି ଚଳିବାର ଗୁଣ, ଭଲ ପାଇବାର ଗୁଣ, ନେଇ ଚଳିବାର ଗୁଣ, ବୁଝି ଚଳିବାର ଗୁଣରେ ବ୍ରତୀ ହେଇକିରି ଆମେ ଚାଲିବା ଦରକାର। ଠାକୁର କହୁଛନ୍ତି, ଲୋକ ବର୍ଦ୍ଧନା ସ୍ୱଭାବ ଯାହାର, ଭଗବତ୍ତା ରହେ ସେখানে। ମୁଁ ଯେ ଗୋଟିଏ ଗୀତ ବୋଲୁଛି, ଅହଂକୁ ପ୍ରତିଷ୍ଠା କରିବା ପାଇଁ ନୁହେଁ, ଲୋକଙ୍କର ଅହଂଟାକୁ ପୋଡ଼ି ଦବା ପାଇଁ, ଶୀତଳ କରିଦବା ପାଇଁ, ଲୋକଙ୍କର ଅହଂକୁ ଇଷ୍ଟ ଆଚାର୍ଯ୍ୟ ଗୁରୁ ପୁରୁଷୋତ୍ତମଙ୍କର କାର୍ଯ୍ୟରେ ଲଗେଇବା ପାଇଁ ମୁଁ ଏ ସଙ୍ଗୀତଟି, ଲୋକ ବର୍ଦ୍ଧନା ସ୍ୱଭାବ ଯାହାର, ଭଗବତ୍ତା ରହେ ସେখানে। ଭଗବାନତ୍ୱ ସେଇମାନଙ୍କ ଭିତରେ ଭଗବାନ ଆସିକିରି ବସବାସ କରନ୍ତି। ତେଣୁ ଦୟାଲ କହୁଛନ୍ତି, ହୃଦୟ ଯଦି ଆଶ୍ରୟ ପାଏ ପ୍ରିୟ ପ୍ରୀତିର କୋଳେ। ଏ କଥାଟାକୁ ଆମେ ସଦାସର୍ବଦା ମନେ ରଖିଥିବା ଦରକାର। ମୋର ହୃଦୟଟା ସବୁବେଳେ ପ୍ରିୟ ପରମଙ୍କର ପ୍ରୀତିର କୋଳରେ ଯେପରି ଯେମିତି ଆଶ୍ରିତ ହେଇଯାଇଥାଏ, ତାହେଲେ ଲୋକ ବର୍ଦ୍ଧନା ସ୍ୱଭାବ ହବ, ମନଟା ପବିତ୍ର ହବ, ଆଖିଟା ପବିତ୍ର ହବ, ଜୀବନଟା ମଧ୍ୟ ଧନ୍ୟ ହୋଇ ଉଠିବ। ତେଣୁ ଏ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ, ନିଶ୍ୱାସ ପ୍ରଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ମୋର ଏଇ ସଙ୍ଗୀତକୁ ପରିବେଷଣ କରି ମୋର ପ୍ରିୟ ପରମକୁ ତୃପ୍ତ କରିବି, ତନ୍ମୟ କରିବି, ଆନନ୍ଦ ଦେବି ତାଙ୍କ ପ୍ରାଣରେ। ଏଇ ସଂକଳ୍ପ ନେଇ ଆଜିର ଯେଉଁମାନେ ଭକ୍ତି ନୈବେଦ୍ୟ ନିବେଦନ କରିଛନ୍ତି, ସେମାନେ ସେଇଭଳିକା ଅଟୁଟ ଜୀବନକୁ ନେଇକରି ଚଳନ୍ତୁ। ଆସିବା ଆଜିର ଆଲୋଚନା ଉପରେ, ବିଷୟବସ୍ତୁ ଉପରେ। ଆଜିର ବିଷୟବସ୍ତୁ ରଖାଯାଇଛି ବ୍ୟକ୍ତିଗତ ଜୀବନ। ବାସ୍ତବିକ ଭାବରେ ସଂସାରରେ ପିତାମାତାଙ୍କ କୋଳରୁ ଜନ୍ମ ନେବା ପରେ ମଣିଷ ସାଧାରଣତଃ ପାଞ୍ଚୋଟି ପାହାଚ ଦେଇ ତାର ଜୀବନକୁ ଅତିବାହିତ କରିଥାଏ। ସେଇ ପାଞ୍ଚୋଟି ପାହାଚ ମଧ୍ୟରୁ ପ୍ରଥମ ପାହାଚ ହେଉଛି ତାର ବ୍ୟକ୍ତିଗତ ଜୀବନ, ଦ୍ୱିତୀୟ ପାହାଚ ତାର ଦାମ୍ପତ୍ୟ ଜୀବନ, ତୃତୀୟ ସାଂସାରିକ, ଚତୁର୍ଥ ସାମାଜିକ, ପଞ୍ଚମ ପାହାଚ ହେଉଛି ତାର ରାଷ୍ଟ୍ରୀୟ ଜୀବନ। ଏଇ ପାଞ୍ଚୋଟି ପାହାଚ ମଧ୍ୟରୁ ପ୍ରଥମ ପାହାଚ ମାନେ ତାର ବ୍ୟକ୍ତିଗତ ଜୀବନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜୀବନ। ଆଉ ତାର ଏଇ ବ୍ୟକ୍ତିଗତ ଜୀବନ ଆରମ୍ଭ ହୁଏ ପିତାମାତାଙ୍କ ଠାରୁ ଜନ୍ମ ନେବା ପରଠାରୁ ଦାମ୍ପତ୍ୟ ଜୀବନ ପର୍ଯ୍ୟନ୍ତ ତାର ଏହି ବ୍ୟକ୍ତିଗତ ଜୀବନ କୁହାଯାଏ। ପିଲାଠାର ଜନ୍ମ ଠାରୁ ବିବାହ ହେବା ପର୍ଯ୍ୟନ୍ତ ଯୋଉ ଜୀବନଟା ତାର ହଉଛି ବ୍ୟକ୍ତିଗତ ଜୀବନ। ଏହି ବ୍ୟକ୍ତିଗତ ଜୀବନ ଯେତେ ସୁନ୍ଦର, ସୁଷ୍ଠୁ, ମଧୁମୟ ହେବ, ତାର ଅନ୍ୟ ଚାରୋଟି ପାହାଚ ମଧ୍ୟ ଅତିବାହିତ ହବ ସେଇ ସୁନ୍ଦର, ସୁଷ୍ଠୁ, ମଧୁମୟ ଭାବରେ। ଏଇ ବ୍ୟକ୍ତିଗତ ଜୀବନର ପ୍ରଥମ ନିର୍ମାଣକର୍ତ୍ତା ହେଉଛନ୍ତି ତାର ଜନ୍ମିତ ମାତା ଆଉ ପିତା।
ଏଇ ବ୍ୟକ୍ତିଗତ ଜୀବନ ଯଦି ବାପା ମାଙ୍କ କୋଳରୁ ଜନ୍ମ ନେଇ ବିବାହ ପର୍ଯ୍ୟନ୍ତ ହୁଏ, ତାହେଲେ ବ୍ୟକ୍ତିଗତ ଜୀବନର ନିର୍ମାଣକର୍ତ୍ତା ହଉଛନ୍ତି ତାଙ୍କର ମାତା ଆଉ ତାଙ୍କର ପିତା। ସର୍ବପ୍ରଥମେ ଏଇ ବ୍ୟକ୍ତିଗତ ଜୀବନ ଯଦି ସେଇ ପିତା ଆଉ ମାତା ତାଙ୍କ ଜୀବନରେ ଶ୍ରେୟ କେନ୍ଦ୍ରିକ ଜୀବନ ଯାପନ କରିଥାନ୍ତି, ଗୁରୁ କେନ୍ଦ୍ରିକ ଜୀବନ ଯାପନ କରିଥାନ୍ତି, ସାଂସାରିକ ଜୀବନରେ ଯାହା ଯାହା ପ୍ରତିଟି ମଣିଷ ପାଇଁ ଆବଶ୍ୟକ ତାହା ଇଷ୍ଟ ଆଚାର୍ଯ୍ୟ ଗୁରୁ ପୁରୁଷୋତ୍ତମଙ୍କ ପାଖରୁ ଗ୍ରହଣ କରି ସେଇ ବ୍ରତରେ ବ୍ରତୀ ହୋଇକିରି ଚାଲିଥାନ୍ତି, ତାହେଲେ ସଂସାର ଭିତରକୁ ସେ ଗୋଟିଏ ସୁନ୍ଦର ପିଲାକୁ ଜନ୍ମ ଦେଇପାରିବେ ଆଉ ସେଇ ପିଲାକୁ ମଧ୍ୟ ନିଜ ହାତ ଦେଇକିରି ନିର୍ମାଣ କରିପାରିବେ। ମାର ଭାବ, ମାର ଭାଷା, ମାର ବୋଧ, ମାର କର୍ମ, ମାର ଚିନ୍ତାଧାରା, ମାର ଚଳନ ଚରିତ୍ର ଆଚରଣ, ମାର ସନ୍ତାନ ଚର୍ଯ୍ୟା, ମାର ସ୍ୱାମୀ ଚର୍ଯ୍ୟା, ମାର ଶାଶୁ ଶ୍ୱଶୁର ଚର୍ଯ୍ୟା, ମାର ପଡୋଶୀ ସେବା, ଏଇ ସବୁ ଗୁଡ଼ିକ ଉପରେ ନିର୍ଭର କରେ ଗୋଟିଏ ପିଲାର ବ୍ୟକ୍ତିଗତ ଜୀବନ। ଏ କଥା ଆମେ ଗ୍ରହଣ କରିବା ଦରକାର ଏବଂ ବୁଝିବା ଦରକାର, ଜାଣିବା ଦରକାର ଆଉ ଚେଷ୍ଟା କରିବା ଦରକାର ନିଜ ନିଜ ପାରିବାରିକ ଜୀବନ ଭିତରେ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ। କାରଣ ଚାରୋଟି ଗୁଣର ଅଧିକାରୀ ଆଜିର ଝିଅ, ଆଜିର ପୁଅମାନେ ଯଦି ନ ହୁଅନ୍ତି, ତାହେଲେ ତାଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟ ପୂର୍ଣ୍ଣାଙ୍ଗ ହେଇପାରିବ ନାହିଁ। ସେଇ ଚାରିଟି ଗୁଣ ମା ଠାରୁ ସେମାନେ ଆଣିଥିବେ। ପ୍ରଥମ ହଉଛି ଭଲ ପାଇବାର ଗୁଣ ଏବଂ ଦ୍ୱିତୀୟ ହଉଛି ମାନି ଚଳିବାର ଗୁଣ, ତୃତୀୟ ହଉଛି ନେଇ ଚଳିବାର ଗୁଣ, ଆଉ ଚତୁର୍ଥ ହଉଛି ବୁଝି ଚଳିବାର ଗୁଣ। ପୁଅଟିକୁ ମଣିଷ କରିବା ପାଇଁ, ପୁଅଟିକୁ ଯୋଗ୍ୟ କରି ତୋଳିବା ପାଇଁ ମା ଆଉ ବାପା ଏଇ ଗୁଣର ଅଧିକାରୀ ନିଶ୍ଚିତ ହେବେ। ପୂର୍ବକାଳ ଥିଲା, ଗୁରୁକୁଳ ଆଶ୍ରମରେ ପିଲାଟିକୁ ଛାଡି ଦିଆଯାଉଥିଲା ଆଉ ସେଇ ପିଲାଟି 5 ବର୍ଷ, ମାନେ ପିଲାଟି ଛୋଟ ପିଲାଦିନୁ 5 ବର୍ଷ ବେଳୁ ତାର ବିବାହ ଜୀବନ ପର୍ଯ୍ୟନ୍ତ ସେ ଗୁରୁକୁଳ ଆଶ୍ରମରେ ଧର୍ମରେ, ନୀତିରେ, ଆଦର୍ଶରେ, ଚଳନରେ, ଚରିତ୍ରରେ, ଆଚରଣରେ, କଥାରେ, ବାର୍ତ୍ତାରେ, ସେବାରେ, କାଇଦାରେ, ଢଙ୍ଗରେ, ରଙ୍ଗରେ ସବୁ ଦିଗରୁ ସେ ଯୋଗ୍ୟ ହେଇପାରୁଥିଲା ଏବଂ ଅର୍ଜନମୁଖୀ ମଧ୍ୟ ତାଙ୍କୁ ଗୁରୁ କରି ତୋଳୁଥିଲେ। ତାପରେ ଗୁରୁ ନିର୍ଦ୍ଦେଶ ଦଉଥିଲେ ତାର ବୈବାହିକ ଜୀବନ ବା ଦ୍ୱିତୀୟ ପାହାଚରେ ପଦାର୍ପଣ କରିବା ପାଇଁ। ଯୋଉମାନେ ଯୋଗ୍ୟ ହେଇପାରନ୍ତି ନାହିଁ, ଗୁରୁ ସେମାନଙ୍କୁ ବିବାହ ଜୀବନ କରିବା ପାଇଁ ନିର୍ଦ୍ଦେଶ ଦଉନଥିଲେ। ତେଣୁ ବ୍ୟକ୍ତିଗତ ଜୀବନ ପ୍ରକୃତ ଭାବରେ କେତେ ଇମ୍ପୋର୍ଟାଣ୍ଟ, କେତେ ମହତ୍ୱପୂର୍ଣ୍ଣ, ତାହା ଆମେ ଗୁରୁଙ୍କୁ ଧରି, ଆଜି ପ୍ରିୟ ପରମଙ୍କୁ ଧରି ଆମେ ବୁଝୁଛେ, ଜାଣୁଛେ। ସବୁ ଦିଗରୁ ତାର ପ୍ରସ୍ଫୁଟିତ ହୋଇଉଠିବ ବ୍ୟକ୍ତିଗତ ଜୀବନ। ଆଉ ତାର ସେଥିପାଇଁ କେବଳ ମାତ୍ର ତାର ମା ତାକୁ ତିଆରି କରିବ ପିଲାଟି ଦିନରୁ ସେଇଭଳି ଭାବରେ। ଆଉ ଆମେମାନେ ଯେତେବେଳେ ଏଇ କଥା ଦେଖୁଛେ ଯେ ପ୍ରକୃତ ଯଦି ମାଟି ଉପରେ ନିର୍ଭର କରେ ପିଲାର ବ୍ୟକ୍ତିଗତ ଜୀବନର ପ୍ରାରମ୍ଭ, ତାହେଲେ ସେଇ ମା ଆଉ ସେଇ ବାପା ବା ସେଇ ପୁରୁଷ ବା ସେଇ ନାରୀ ବା ସେଇ ସ୍ୱାମୀ ବା ସେଇ ସ୍ତ୍ରୀ, ସେମାନଙ୍କର ଯଦି ବିବାହର ଜୀବନଟା ସୁନ୍ଦର, ସୁଷ୍ଠୁ ଆଉ ଆର୍ଯ୍ୟ ସଂସ୍କୃତିର ନୀତି ବିଧି ଅନୁଯାୟୀ ନ ହୋଇଥାଏ, ଗୁରୁଙ୍କର ନିର୍ଦ୍ଦେଶିତ ପଥରେ ସେମାନେ ଯଦି ଚାଲିକିରି ସେଇଭଳି ଭାବରେ ତାଙ୍କର ବିବାହ ନ ହୁଏ, ତା ଭିତରୁ ତ ସୁନ୍ଦର ସନ୍ତାନ ଆସିବ ନାହିଁ। ଆଉ ସୁନ୍ଦର ସନ୍ତାନ ଯଦି ନ ଆସିବ, ଠାକୁର କହୁଛନ୍ତି, ଜନ୍ମ ବିଧିର ବ୍ୟତିକ୍ରମେ ଯାଇ ଦେଶଟି ଛାରଖାରେ, ସତ ରକମ ଧରେ ଚଲେ ଓ କଷ୍ଟ କିନ୍ତୁ ଠେକାନତା। ମାନେ ଜନ୍ମ ବିଧିର ଯଦି ବ୍ୟତିକ୍ରମ ଆଜିର ପୁରୁଷ ଆଜିର ନାରୀ କରିଦିଅନ୍ତି, ତାହେଲେ ସନ୍ତାନ ପରିବର୍ତ୍ତେ ଶୈତାନଟା ସଂସାର ଭିତରକୁ ଚାଲି ଆସିବ। ବାପ ମା ଭାବୁଛି ମୁଁ ଆମ୍ବ ଗଛଟା ପୋତିଲି, କିନ୍ତୁ ଫଳ ହବ ଆମ୍ବେଳା। ତେଣୁ ଗୋଟିଏ ପୁରୁଷ ଆଉ ଗୋଟିଏ ନାରୀର ବିବାହ ଜୀବନରୁ ଆରମ୍ଭ ହବ ତାଙ୍କର ଭବିଷ୍ୟତ ବା ସଂସାର ଭିତରକୁ। ଆଜିର ପତି ଆଜିର ପତ୍ନୀ ଜାଣିବା ଦରକାର, ପତି ପତ୍ନୀର ବିବାହ ଧର୍ମର ପ୍ରତିଷ୍ଠା ପାଇଁ, କାମନା ବାସନା ଭୋଗ କରିବା ପାଇଁ ନୁହେଁ। ଧର୍ମର ପ୍ରତିଷ୍ଠା ମାନେ ସଂସାର ଭିତରକୁ ଏକ ଧାର୍ମିକ ସନ୍ତାନକୁ ଜନ୍ମ ଦବା ପାଇଁ ଆଜିର ପୁରୁଷ ଆଜିର ନାରୀର ପ୍ରଧାନ କର୍ତ୍ତବ୍ୟ। ଆଉ ସେଥିପାଇଁ ସେମାନଙ୍କର ବିବାହଟା ମଧ୍ୟ ସେଇଭଳିକା ହବା ଦରକାର।
କେତେ ସୁନ୍ଦର ଭାବରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ଏଇ ବ୍ୟକ୍ତିଗତ ଜୀବନର ଆରମ୍ଭର ଆଲୋଚନାର ଟିକିଏ ପୂର୍ବକୁ ମୁଁ ନେଇଯାଉଛି ଆପଣମାନଙ୍କୁ। ଦୟାଲ କହୁଛନ୍ତି, ସଙ୍ଗତିଶୀଳ ସଦୃଶ ଘରେ କରିଲେ ବିବାହ ଦମ୍ପତିର, କୂଳ ମର୍ଯ୍ୟାଦାର ସତ ଧାରାରେ ସନ୍ତାନ ବି ହୁଏ ସେଇ ପ୍ରକୃତିର। ସନ୍ତାନଟା ସେଇ ସୁପ୍ରକୃତିର କେତେବେଳେ ହବ ନା, ବାପ ମାଙ୍କର ବିବାହ ଯଦି ସଙ୍ଗତିଶୀଳ ସଦୃଶ ଘରେ ହେଇଥାଏ। ସଦୃଶ ମାନେ ଏ ସବୁ ଗୁଣରେ ପୁରୁଷ ଟିକେ ନାରୀ ପାଖରୁ ଉଚ୍ଚରେ ରହିବ। ଆଉ ନାରୀ ତାର ସ୍ୱାମୀକୁ ପାଇ ସିଏ ପ୍ରଭୁଙ୍କ ପାଖରେ ଏକାନ୍ତ ଭାବରେ ପ୍ରାର୍ଥନା କରିବ, ପ୍ରଭୁ, କୋଉ ଜନ୍ମରେ କି ସୁକର୍ମ କରିଥିଲି, ଏଇ ଜନ୍ମରେ କି ପୂଜା ଅର୍ଚ୍ଚନା ମୁଁ କରିଥିଲି, ଆପଣଙ୍କର ଶ୍ରୀପାଦ ପଦ୍ମରେ ତାହା ମାନେ ଗ୍ରହଣୀୟ ହେଇଛି, ଶ୍ରୀଚରଣରେ ତାହା ଗ୍ରହଣୀୟ ହେଇଛି, ମୁଁ ମୋ ଜୀବନରେ ଏଇଭଳିକା ସ୍ୱାମୀଟିଏ ପାଇଲି। ସ୍ୱାମୀକୁ ପାଇ ତାର ହସ କଥା, ବ୍ୟବହାର, ଚଳନ, ଚରିତ୍ର, ଆଚରଣ ଯେତେବେଳେ ନାରୀଟାକୁ ତନ୍ମୟ କରିଦେଲା, ତୃପ୍ତ କରିଦେଲା, ସେତେବେଳେ ନାରୀ ମାପି ଆଣିବ ସଂସାର ଭିତରକୁ ଦେବ ଦୁର୍ଲଭ ଚରିତ୍ରର ଅଧିକାରୀ ସନ୍ତାନଟା। ତାହେଲେ ତାର ବ୍ୟକ୍ତିଗତ ଜୀବନ ସରସ ସୁନ୍ଦର ମଧୁମୟ କରି ଗଢି ତୋଳିବା ପରେ କଷ୍ଟ ହବ ନାହିଁ, କାରଣ ଅନୁକୂଳ ପରିବେଶରେ ପିଲାଟା ଆସିଗଲା। ଦୟାଲ କହୁଛନ୍ତି, ସଦୃଶ ଘରେ କରିଲେ ବିବାହ ପ୍ରକୃତି ବି ସେପରି ହୁଏ। ଯଦି ବାପ ମା ଗୁରୁ ଗୁରୁଜନଙ୍କୁ ନେଇ ଯଦି ତାର ଝିଅଟିକୁ ସେଇଭଳି କି ସଦୃଶ ଘରେ ତାର ବିବାହଟା କଲା, ତାହେଲେ କଣ ହବ ନା, ଯୋଉ ସନ୍ତାନଟି ତାର ବାପା ମା ସ୍ୱାମୀ ସ୍ତ୍ରୀଙ୍କର ମିଳନରୁ ଜନ୍ମ ନବ, ତା ପ୍ରକୃତି ବି ସେଇଭଳିକା ଭଲଟା ହବ, ସୁନ୍ଦର ହବ, ସୁଷ୍ଠୁ ହବ, ମଧୁମୟ ହବ। ସଦୃଶ ଘରେ କରିଲେ ବିବାହ ପ୍ରକୃତି ବି ସେପରି ହୁଏ, ଜୀବନ ଯୁଦ୍ଧେ ସେଇ ଜାତକର ସେଇଭଳି ବି ହୁଏଟି ଜୟ। ସେ କେବେ ହାରିଯିବ ନାହିଁ। ଯଦି ସଦୃଶ ଘରେ ବିବାହ ହେଇଥାଏ ଆଉ ମା ଠିକ ଭାବରେ ତନ୍ମୟ ହେଇ ତୃପ୍ତ ହେଇକିରି ଜୀବନର ଉଦ୍ଦେଶ୍ୟଟାକୁ ଆଖି ଆଗରେ ରଖିକିରି ମାପି ଆଣିଥାଏ, କୟାଧୁ ଯେପରି ହିରଣ୍ୟକଶିପୁ ପାଖରୁ ମାପି ଆଣିଥିଲା ସନ୍ତାନ ପ୍ରହ୍ଲାଦକୁ, ସେଇଭଳିକା ଯଦି ଆଜିର ଆର୍ଯ୍ୟ ନାରୀ କୁଶଳ କୌଶଳୀ ଭାବ ନେଇକିରି ମାପି ଆଣେ, ତାହେଲେ କଣ ହୁଏ ନା, ଜୀବନ ଯୁଦ୍ଧେ ସେଇ ଜାତକର ସେଇଭଳି ବି ହୁଏଟି ଜୟ। ସେ ସଦା ସର୍ବଦା ଜୟଯୁକ୍ତ ହବ। କୌଣସି ନେଗେଟିଭ, କୌଣସି ବିପରୀତ ପରିବେଶ ପରିସ୍ଥିତି ସେ ପିଲାକୁ ତାର ପଥରୁ ଚ୍ୟୁତ କରିପାରିବ ନାହିଁ। କାରଣ କଣ ଜାଣନ୍ତି? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର ଭାବରେ କହୁଛନ୍ତି, ଜନ୍ମ ଯାହାର ଶୁଭ ସୁନ୍ଦର ସଦୃଶତର ମିଳନ ଫଳେ, ବଢି ଉଠିବା ସହଜ ତାହାର ସତ୍ ପ୍ରଭାବ ରହେ ଅନ୍ତରାଳେ। ସେଇ ସନ୍ତାନର ସଦା ସର୍ବଦା ସବୁ ଭିତରେ ଗୋଟିଏ ଭଲ ମାନେ ସତ୍ ପ୍ରଭାବ ତା ଭିତରେ ଖେଳି ହେଇଯାଇଥାଏ। ମୁଁ ଯଦି ଭୁଲ କରେ, ମୋର ବାପାଙ୍କର ମାଙ୍କର ମନରେ କଷ୍ଟ ହବ, ଏଇ ବିବେକଟା ତା ଭିତରେ ଜାଗ୍ରତ ହେଇଯାଏ। କେତେବେଳେ ହୁଏ ନା, ଜନ୍ମ ଯାହାର ଶୁଭ ସୁନ୍ଦର ସଦୃଶତର ମିଳନ ଫଳେ। ମାଟି ପ୍ରସ୍ତୁତି ହେଇକିରି ଯାଇଥିବ ପରୀକ୍ଷା ହଲକୁ, ଆଉ ବାପା ମଧ୍ୟ ପ୍ରସ୍ତୁତି ହେଇକିରି ଯାଇଥିବ ପରୀକ୍ଷା ହଲକୁ। ଆଉ ଜନ୍ମ ଯାହାର ଶୁଭ ସୁନ୍ଦର ସଦୃଶତର ମିଳନ ଫଳେ, ପରମ ଦୟାଲ କହୁଛନ୍ତି, ବଢି ଉଠିବା ସହଜ ତାର। ସେ ବ୍ୟକ୍ତିଗତ ଜୀବନରେ, ସେ ତାର ଦାମ୍ପତ୍ୟ ଜୀବନରେ, ସେ ତାର ସାଂସାରିକ ଜୀବନରେ, ତାର ସାମାଜିକ ରାଷ୍ଟ୍ର ଜୀବନରେ ବଢି ବଢିକା ଚାଲିଥିବ। ସିଏ ତ ଖାଲି ବଡ ଲୋକ ହବ ନାହିଁ, ଭଲ ଲୋକ ମଧ୍ୟ ହେଇପାରିବ। କାହିଁକି ନା ତାର ଅନ୍ତର ଭିତରେ ଗୋଟିଏ ସତର ପ୍ରଭାବ ସଦା ସର୍ବଦା ଖେଳେଇ ହେଇକିରି ରହିଥାଏ। ଏ କଥା ଆମେ ମାନେ ବିଶ୍ୱାସ କରିବା ଦରକାର। ତେଣୁ ସନ୍ତାନ ଚର୍ଯ୍ୟା ଭିତରେ ମା ତାକୁ ଗଢି ତୋଳିବାର ସଂକଳ୍ପ ନେଇ ତାର ଇଷ୍ଟ ଦେବତାଙ୍କ ନିକଟରେ ଆଖିରୁ ଲୁହ ଗଡାଇ ସେ ସନ୍ତାନକୁ ପରିଚର୍ଯା କରିକିରି ଚାଲିବ। ପିଲାଟିଏ ଜନ୍ମ ହେଇଯାଏ, ପିଲାଟିଏ ଧୀରେ ଧୀରେ ବଡ ହୁଏ, ଆଉ ପିଲାଟାକୁ ଗଢି ତୋଳିବା ପାଇଁ ମା ଯେତେବେଳେ ଆଗେଇ ଯାଏ, ସେ କଣ କରେ ଜାଣନ୍ତି? ସେ ପ୍ରଥମ ପ୍ରାର୍ଥନା କରିବ ତାର ପ୍ରିୟ ପରମଙ୍କୁ। ପ୍ରତିଟି ମା, ପ୍ରତିଟି ଭାଇ ଏ କଥାକୁ ହୃଦୟରେ ସ୍ଥାନ ଦବା ଦରକାର। କଣ ପ୍ରାର୍ଥନା କରେ ନା, ହେ ପ୍ରଭୁ, ହେ ଦୟାଲ, ଆପଣଙ୍କର ଦୟାରୁ, ଆପଣଙ୍କର ଆଶୀର୍ବାଦରୁ ଯେଉଁ ସନ୍ତାନଟି ଏଇ ଧରିତ୍ରୀ ମାତାର ବକ୍ଷକୁ ସ୍ପର୍ଶ କଲା, ଏଇ ଧରିତ୍ରୀ ମାତାର ଚରଣ ଧୂଳିକୁ ସ୍ପର୍ଶ କଲା, ମୁଁ ଏକାନ୍ତ ଭାବରେ ପ୍ରାର୍ଥନା କରୁଛି, ଆପଣ ଆଶୀର୍ବାଦ କରନ୍ତୁ, ଯେପରି ଏଇ ସନ୍ତାନଟିକୁ ମୁଁ ଆପଣଙ୍କର ସେବାରେ, ଆପଣଙ୍କର ପ୍ରତିଷ୍ଠାରେ, ଆପଣଙ୍କର ପରିଚର୍ଯ୍ୟାରେ ସବୁ ଦିଗରୁ ସବୁ ଅବସ୍ଥାରେ ମୁଁ ଆପଣଙ୍କ ମନ ଲାଖି ଯୋଗ୍ୟ କରି ତୋଳିପାରେ, ଏହା ହିଁ ଆପଣ ଆଶୀର୍ବାଦ କରନ୍ତୁ। ହେ ଦୟାଲ, ମୋର ସନ୍ତାନକୁ ମୁଁ ଆପଣଙ୍କର ପୂଜାରୀ କରି ଗଢି ତୋଳିବାକୁ ଚାହେଁ, ପୂଜାରୀ। ମୁଁ ଭିକାରୀ କରି ଗଢି ତୋଳିବାକୁ ଚାହେଁ ନା। ମୁଁ ସଦାସର୍ବଦା ଆପଣଙ୍କର ପରିରକ୍ଷଣ, ପରିପାଳନ, ପରିପୋଷଣ, ପରିପୂରଣ କରି ଗଢି ତୋଳିବାକୁ ଚାହେଁ ମୋର ସନ୍ତାନକୁ। ଏଇଭଳି କି ଭାବରେ ତାର ଜୀବନ ଚର୍ଯ୍ୟା ଭିତର ଦେଇକିରି ସେ ତାର ଶରୀରକୁ ରକ୍ଷା କରିବା ପାଇଁ ଦୁଇ ପଇସା ରୋଜଗାର କରିବା ଭିତରେ ତାର ଆତ୍ମାକୁ ରକ୍ଷା କରିବା ପାଇଁ ସେଇ ପରମାତ୍ମାଙ୍କ ସହିତ ସେଇ ଆତ୍ମା ଯୋଉ ଆସିଛି ତାକୁ ସେଇ ପରମାତ୍ମାଙ୍କ ସହିତ ଯୁକ୍ତ କରିବା ପାଇଁ ମୁଁ ସଦା ସର୍ବଦା ଗଢି ତୋଳିବାକୁ ଚାହେଁ। କାରଣ ଆପଣ ମତେ ଏହିଭଳି ଆଶୀର୍ବାଦ ଦିଅନ୍ତୁ। ଆଉ କଣ ମା ତାଙ୍କୁ କହେ ଜାଣେ? ତାର ସନ୍ତାନକୁ ଯେତେବେଳେ ସେ ପିଲାଦିନେ ସେଇ ପରିଚର୍ଯା ଭିତରେ, ଖୋଇବା ଭିତରେ, କୁନି କୁନି କଥା କହୁଥିବା ଭିତରେ ସେ ତାର ବ୍ୟକ୍ତିଗତ ଜୀବନର ପ୍ରାରମ୍ଭରୁ ତାକୁ ମଜବୁତ କରି ଗଢି ତୋଳିବା ପାଇଁ ସଂକଳ୍ପ ନେଇକିରି ତାକୁ କହିଥାଏ, ଜାଣିଛୁ ପୁଅ, ସେଦିନ ଜିଜାବାଇ ତାର ପୁଅ ଶିବାଜୀଙ୍କୁ ଯେତେବେଳେ ଝୁଲିରେ ଦୋଳେଇକି, ମାନେ ଝୁଲାରେ ତାକୁ ଦୋଳିରେ ଝୁଲେଇକିରି ଯେତେବେଳେ ତାକୁ କଥା କହୁଥିଲେ, କଣ କହୁଥିଲେ ଜାଣିଛୁ ପୁଅ? କହୁଥିଲେ, ଦେଖ, ତୁ ଶ୍ରୀରାମଙ୍କର ଦେଶର ସନ୍ତାନ, ତୁ ଶ୍ରୀକୃଷ୍ଣଙ୍କର ଦେଶର ସନ୍ତାନ, ଆଉ ତୁ ହଉଛୁ ମୋ କୋଳ ଦେଇକିରି ଆଜି ସନ୍ତାନ ଏଇ ସଂସାର ଭିତରକୁ ଆସିଛୁ। ଯେଉଁଭଳି ଭାବରେ ସେମାନେ ତାଙ୍କର ପିତା ମାତାଙ୍କର ସ୍ନେହ ଆଶିଷକୁ ଆଶୀର୍ବାଦ ପାଥେୟ କରିକିରି ସେମାନେ ଜୀବନରେ ଧର୍ମକୁ ପ୍ରତିଷ୍ଠା କରିକିରି ଚାଲିଛନ୍ତି, ସେଇ ଶ୍ରୀରାମ ଶ୍ରୀକୃଷ୍ଣ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ସଂସାରର ସବୁ ଦୁଃଖ ସୁଖ ଅଭାବ ଅନଟନକୁ ଅତିକ୍ରମ କରି ମଣିଷ ଭିତରେ ମଣିଷତ୍ୱ ଲାଭ କରିବା ପାଇଁ, ଦେବତ୍ୱକୁ ଲାଭ କରିବା ପାଇଁ ଯୋଉଭଳି ଭାବରେ ସେ ତାଙ୍କର ଜୀବନକୁ ଅତିବାହିତ କରି ଯାଇଛନ୍ତି, ତୁ ହଉଛୁ ସେଇ ଦେଶର ସନ୍ତାନ। ଆଉ ମୁଁ ତୋତେ ଏତିକି କହୁଛି, ତୁ ଯେପରି ସେଇମାନଙ୍କର ଆଶୀର୍ବାଦକୁ ପାଥେୟ କରିକିରି ସେଇ ପୂର୍ବ ପୂର୍ବ ପୁରୁଷୋତ୍ତମଙ୍କୁ ଆଶୀର୍ବାଦକୁ ପାଥେୟ କରି ଏଇ ଧରିତ୍ରୀ ମାତା, ଏଇ ଗୋ ମାତା, ଏଇ ଦେଶର ସମସ୍ତ ତାଙ୍କର ସମସ୍ତ ସୃଷ୍ଟିର ସମସ୍ତ ମଣିଷ ସମାଜକୁ ଯେମିତି ସେବା ଦେଇ ଏଇ କୂଳର ମର୍ଯ୍ୟାଦା, ଏଇ କୂଳର ମାନେ ବୈଶିଷ୍ଟ୍ୟକୁ ତୁ ରକ୍ଷା କର। ଦେଖନ୍ତୁ କିଭଳି ଭାବରେ ଗୋଟିଏ ସନ୍ତାନକୁ ଯୋଗ୍ୟ କରିବା ପାଇଁ, କିଭଳି ଭାବରେ ତାର ବ୍ୟକ୍ତିଗତ ଜୀବନକୁ ସୁଦୃଢ କରିବା ପାଇଁ ସେଦିନ ମା ମାନଙ୍କର ପ୍ରଚେଷ୍ଟା ଥିଲା ଏଇ ଭାରତ ବର୍ଷ, ଏଇ ଆର୍ଯ୍ୟଭୂମି ଭାରତ ବର୍ଷରେ। ଖାଲି ସେତିକି ନୁହନ୍ତି, ମା ଯଶୋଦା ମଧ୍ୟ କାହ୍ନୁକୁ ଯେତେବେଳେ ପିଲାଦିନେ ଖୋଇ ଦଉଥିଲେ, କୁନି କୁନି କଥାରେ ତାକୁ ଯୋଉ ମାନେ ତାର ପରିଚର୍ଯା ସେବା କରିକିରି ଚାଲୁଥିଲେ, ସନ୍ତାନ ଚର୍ଯା କରିକିରି ଚାଲୁଥିଲେ, କଣ ସିଏ କହୁଥିଲେ ଜାଣିଛନ୍ତି? କହୁଥିଲେ, ଦେଖ ପୁତ୍ର, ଦେଖ କାହ୍ନୁ, ଏ ବ୍ରଜ ଧାମର ପ୍ରତିଟି ଘରକୁ ତୋର ନିଜର ବୋଲି ଭାବିବୁ, ପ୍ରତିଟି ମଣିଷ ଯେମିତି ତୋର ଆପଣାର ବୋଲି ତାକୁ ଜାଣିବୁ। ସିଏ ତ ତ୍ରିକାଳଜ୍ଞ, ସିଏ ତ ଅଭ୍ରାନ୍ତ, ସିଏ ତ ଲୀଳାମୟ, ସିଏ ତ ମାନବତନୁ ଧାରଣ କରି ଆସିଛନ୍ତି ସାଂସାରିକ ଜୀବନରେ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ, ନିଜର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ। କିନ୍ତୁ ମା ହିସାବରେ ମାର କର୍ତ୍ତବ୍ୟ କରିବାକୁ ମା ଯଶୋଦା ଭୁଲି ଯାଇନାହାନ୍ତି। ଠିକ ସେଇଭଳି ମନମୋହିନୀ ଦେବୀ ମଧ୍ୟ କଣ କରିଛନ୍ତି? ତାଙ୍କର ଅକୁଳେ ପଡ଼ିଲେ ଦୀନହୀନ ଜନେ ନୁଆଇଣ ଶୀଳ କହିବୁ କଥା, ଏଇ ଅନୁକୂଳର ପ୍ରଥମ ଅକ୍ଷର ଗୁଡାକୁ ପୂରଣ କରିବାକୁ ଯାଇ ପୁଅକୁ କୋଉ ଭଳିକା ଭାବରେ ଗଢି ତୋଳିଛନ୍ତି। ଆଜି ଯିଏକି ସାରା ବିଶ୍ୱର ଅବତାରୀ ପୁରୁଷ ଭାବରେ ଆଜି କୋଟି କୋଟି ଲୋକଙ୍କର ଜୀବନ ଯାତ୍ରାକୁ ଭଜି ଯାଇଥିବା, ଲିଭି ଯାଇଥିବା, ପଥଚ୍ୟୁତ ହେଇଯାଇଥିବା ଜୀବନ ପାଦକୁ ସେ କିଭଳି ଭାବରେ ସୁପଥଗାମୀ କରି ଗଢି ତୋଳିଛନ୍ତି। ତେଣୁ ଆଜିର ସନ୍ତାନ ମାନଙ୍କୁ ଯୋଗ୍ୟ କରି ତୋଳିବା ପାଇଁ ମା ମାନଙ୍କ ପାଇଁ ଯାହାଟା କରଣୀୟ, ପରମଦୟାଲ ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର ଭାବରେ କହୁଛନ୍ତି, ଇଷ୍ଟ କଥା ସଦାଚାରେ ଝଲିଏ ଦିବି ମନେରେ ରଙ୍ଗ। ହେ ଆଜିର ମା ମାନେ, ଆଜିର ଭାଇମାନେ, ସମସ୍ତେ ଦେଖନ୍ତୁ, ପିଲାଟି ଦିନରୁ ଯଦି ମା ପ୍ରକୃତ ଭାବରେ ସତ୍ ମନ୍ତ୍ରରେ ଦୀକ୍ଷିତ ହୋଇ ସଦ୍ ଗୁରୁଙ୍କୁ ପାଥେୟ କରି ସେଇ ସତ୍ୟାନୁସରଣର ନାରୀର ନୀତି ପାଠ କରିକିରି ତାହାର ଦ୍ୱିତୀୟ ପାହାଚରେ ପହଞ୍ଚିକିରି ପୁଣି ତୃତୀୟ ପାହାଚକୁ ଆଗମନ କରୁଥାଏ, ସେତେବେଳେ ତାର ସେଇ ତୃତୀୟ ପାହାଚର ଯୋଉ ପିଲାଟିକୁ ଆସିବ ତା ପାଖକୁ, ସିଏ କିଭଳି ଭାବରେ ତାକୁ ଯୋଗ୍ୟ କରିବ ନା, ଇଷ୍ଟ କଥା ସଦାଚାରେ ଝଲିଏ ଦିବି ମନେରେ ରଙ୍ଗ, ସ୍ୱଭାବ হবে তেমনি ছেলের চলন বলন তেমনি ଢଙ୍ଗ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର ଭାବରେ କହୁଛନ୍ତି, ସଦା ସର୍ବଦା ଇଷ୍ଟ କଥା ମାନେ ସତର କଥା, ମଙ୍ଗଳମୟଙ୍କର ପୁରୁଷଙ୍କର କଥା ଆଉ ସଦାଚାର ସମ୍ପନ୍ନ ଭାବରେ ପିଲାଟି ମନ ଭିତରେ ତାକୁ ଏଭଳି ଭାବରେ ଭର୍ତ୍ତି କରିଦବ। ଦୟାଲ କହୁଛନ୍ତି, ସ୍ୱଭାବ হবে তেমনি ছেলের ଚଳନ ବଲନ ତେମନି ଢଙ୍ଗ। ତାର ସ୍ୱଭାବ ମଧ୍ୟ ହେଇଯିବ ସେଇଭଳି, ତାର ଚାଲିଚଳନ ଆଚାର ବ୍ୟବହାର ମଧ୍ୟ ହେଇଯିବ ସେଇପରି। ପିଲାଟି ଦିନରୁ ମା ତାକୁ ନିର୍ମାଣ କରିବା ପାଇଁ, ଜାଣି ତିଆରି କରିବା ପାଇଁ ସଂକଳ୍ପ ନବ। କାରଣ ଦୟାଲ କହୁଛନ୍ତି, ভালো করার রোখটি যাতে গজিয়ে উঠে অটুট হয়, ওতে বিশেষ লক্ষ্য রাখিস, ও বিনে সব হবে রে ক্ষয়। ଭଲ କରିବାର ରୋଖଟି ମାନେ ଝୁଙ୍କଟି ଯେଭଳି ଭାବରେ ପିଲା ଭିତରେ ଗଜି ଉଠେ, ମନ୍ଦ ପ୍ରତି ପିଲାର ଆସକ୍ତି ଯେମିତି ନ ହୋଇ ଭଲ ପ୍ରତି, ଅସତ ପଥି ନ ହୋଇ ସତ୍ ପଥ, ସତ୍ କଥା ପ୍ରତି ତାର ଯେମିତି ଆସକ୍ତିଟା ବଢିଯାଏ, ମାର କର୍ତ୍ତବ୍ୟ ହଉଛି ଏଇଭଳି ଭାବରେ ସେ ପିଲାଟାକୁ ଯୋଗ୍ୟ କରି ତୋଳିବା। ତେଣୁ ଜୀବନରେ ମଣିଷକୁ ଗୋଟି ଗୋଟି କରି, ମାନେ ଯେମିତି ମାଠିଆରେ ଗୋଟିଏ ଫୁଟା ରହିଲେ ସେଇ ବାଟ ଦେଇ ତାର ସବୁ ପାଣି ବୋହି ଯାଇଥାଏ, ମା ସେମିତି ସବୁ ଦିଗରୁ ସବୁ ଫୁଟା ଟିକକ ତାର ବନ୍ଦ କରିଦବ। କାରଣ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପାରିବାରିକ ଶିକ୍ଷା ହିଁ ଆଦି ଶିକ୍ଷା, ସ୍ୱଭାବ ଚରିତ୍ର ନିୟନ୍ତ୍ରଣ କରେ, ପରିବାରେর এইটি দেখে ସେଇଗୁଲି ସବୁ ଲୋକେ ଧରେ। ଗୋଟିଏ ଆର୍ଯ୍ୟ ନାରୀ ତାର ପାରିବାରିକ ଜୀବନକୁ, ତାର ସାଂସାରିକ ମାନେ ବୈବାହିକ ଜୀବନର ଯେତେବେଳେ ପ୍ରଥମ ପାହାଚରେ ପହଞ୍ଚିବ, ସେ ତାର ଶାଶୁ ଘରଟାକୁ ଏକ ଅମରାବତୀରେ ପରିଣତ କରିବା ପାଇଁ ସେ ଚେଷ୍ଟା କରିବ। ଅମରାବତୀ ମାନେ ଲକ୍ଷ୍ମୀଙ୍କ ପୁର। ଲକ୍ଷ୍ମୀ ଶବ୍ଦର ଅର୍ଥ ଲକ୍ଷ୍ୟ କରି ଯିଏ ଅନ୍ୟର ବ୍ୟଥାକୁ ନିରାକରଣ କରନ୍ତି, ସେ ହଉଛନ୍ତି ଲକ୍ଷ୍ମୀ। ଦୟାଲ କହୁଛନ୍ତି, ଘର କରଣାର ପ୍ରତିଟି କାର୍ଯ୍ୟେ ରାଖିସି ସତତ କଡା ନଜର, କତ ଅଳ୍ପେ କତ ବେଶୀ করতে পারিস কত ସୁନ୍ଦର, ଏଇ ଚଳନାରେ ଚଲେଇ ଯଦି ଲକ୍ଷ୍ମୀ ବୋହୂଟି ହବି, ଅଳ୍ପର ମଧ୍ୟେ ଉପଚେ ଶାଶ୍ୱତତେ ରବି। ତୁ ସୁନ୍ଦର ସୁଷ୍ଠୁ ଭାବରେ ରହିପାରିବୁ ହେ ଝିଅ, ହେ ବୋହୁମା, ତୁମେ ସୁନ୍ଦର ସୁଷ୍ଠୁ ଭାବରେ ରହିପାରିବ। ଯେପରି ଘର କରଣାର ପ୍ରତିଟି କାର୍ଯ୍ୟ ମୋତେ ଯେ ମୋର ଜୀବନରେ ମୋର ବାପ ମା ଯୋଉ ଘରକୁ ମତେ ବୋହୂ କରିକିରି ପଠେଇଛନ୍ତି, ସେ ଘରକୁ ମୁଁ ସୁନ୍ଦର ଭାବରେ, ଯୋଉ ଘରକୁ ମତେ ବୋହୂ କରିକିରି ମୋର ବାପ ମା ପଠେଇଛନ୍ତି, ସେ ଘରକୁ ସୁନ୍ଦର ସୁଷ୍ଠୁ ଭାବରେ ମୁଁ ତାକୁ ରଖିପାରିବି, ଏଇ ସଂକଳ୍ପ ମୁଁ ନେବି। ଏଇ ସଂକଳ୍ପ ଯଦି ମନ ଭିତରେ ଆସିଗଲା ଆଉ ମଣିଷ ଯଦି ସଂକଳ୍ପ ଚ୍ୟୁତ ନ ହେଲା, ହାତ ଧରିକିରି ପାଦ ପରେ ପାଦ ସିଏ ନେଇକିରି ଚାଲିଯିବେ। କାରଣ ମୋର ପ୍ରଭୁ ଏତେ ଦୟାଲ, ଏତେ ସେ ଭାବଗ୍ରାହୀ, ଏଭଳି ଭାବରେ ସେ ଚିନ୍ତାମଣି ଆମର ଚିନ୍ତାକୁ ନେଇକିରି ସେ ଆମକୁ ଆଶୀର୍ବାଦ କରନ୍ତି। ନିଶ୍ଚିତ ଭାବରେ ପାରିବାରିକ ଶିକ୍ଷା ହିଁ ଆଦି ଶିକ୍ଷା, ସ୍ୱଭାବ ଚରିତ୍ର ସେତେବେଳେ ନିୟନ୍ତ୍ରିତ ହେଇଯିବ ମାଙ୍କର ଏଇଭଳି ଭାବରେ ଘର କରଣାର ବୁଦ୍ଧି ଉପରେ ନିର୍ଭର କରେ। ତାପରେ ପିଲା ଯେତେବେଳେ ଧୀରେ ବଡ ହେଇଯାଏ, ଆଉ ମା ପ୍ରୀତିପୂର୍ଣ୍ଣ ଭାବରେ, ଅତି ଦରଦୀପୂର୍ଣ୍ଣ ଭାବରେ, ଅତି ସଙ୍ଗତିଶୀଳ ଭାବ ନେଇକିରି ତାର ସ୍ୱାମୀକୁ କହେ, ଦେଖ, ମୋ ଉପରେ ଯାହା କର୍ତ୍ତବ୍ୟ ଥିଲା ମୁଁ ତାହା କରି ତୋଳିଲି। ଆର୍ଯ୍ୟ ସଂସ୍କୃତର ଏଇଆ ହିଁ ନୀତି, ଏଇଆ ହିଁ ଆଦର୍ଶ। ଆମ ମାନଙ୍କର ପୂର୍ବଜ ମାନେ ଏଇଭଳି କେହି ଚଳୁଥିଲେ। ଆମେ ତାକୁ ନିଜ ଇଚ୍ଛା ଅନୁଯାୟୀ ଚଳିକିରି, ବୃତ୍ତି ପ୍ରବୃତ୍ତିର ଅଧୀନରେ ଚଳିକିରି ସବୁ ଭୁଲି ଯାଇଛୁ, ଲିଭେଇ ଦେଇଛୁ, ଦୂରେଇ ଦେଇଛୁ। ମୁଁ ଯାହା କରିବି ଠିକ, ମୁଁ ଯାହା ଭାବିବି ଠିକ, ମୁଁ ଯୋଉ ପଥରେ ଚାଲିବି ଠିକ, ଆକୁ ହିଁ ଆମେ ସମ୍ବଳ କରିକିରି ଆଜି ଚାଲୁଛେ। ସେଇଥିପାଇଁ ଏତେ ଦୁର୍ଗତି। ଆମ୍ବ ଗଛରୁ ଆମ୍ବେଡା ଫଳ ହେଇଯାଉଛି, ଆଉ ଆମ୍ବ ଫଳ ହେଇପାରୁନାହିଁ। ତେଣୁ ଆର୍ଯ୍ୟ ନାରୀ ସେତେବେଳେ ବିନମ୍ର ଭାବରେ ତାର ସ୍ୱାମୀ କଣ କହିବ ଜାଣନ୍ତି? ମୋ ଉପରେ ଯାହା କର୍ତ୍ତବ୍ୟ ଥିଲା ମୁଁ ତାକୁ ଅଟୁଟ ଭାବରେ, ସୁନ୍ଦର ସୁଷ୍ଠୁ ଭାବରେ ଇଷ୍ଟ ଆଚାର୍ଯ୍ୟ ଗୁରୁ ପୁରୁଷୋତ୍ତମଙ୍କର ଆଶୀର୍ବାଦ ପୁଷ୍ଟ ହୋଇ ଗଢି ତୋଳିଲି। ଏଥର ତୁମ ହାତରେ ତାକୁ ଟେକି ଧରୁଛି, ଟେକି ଦଉଛି। ଆସି ତୁମେ ଆଜିଠାରୁ ତାହାର ଜୀବନର ସମସ୍ତ ନିର୍ମାଣର ଦାୟିତ୍ୱ ତୁମେ ନବ। କାରଣ ଯେତେବେଳେ ଏଇ ପିଲାଟି ଏଇ କୂଳରେ ଜନ୍ମ ନେଇ ଆସିଛି, ଆମେମାନେ ଦୁଇ ଜଣ ଉପଯୁକ୍ତ ଭାବରେ ଯଦି ପରିଚର୍ଯା ନ କରିବା, ତାହେଲେ ସେ କିନ୍ତୁ ଇଷ୍ଟ ଆଚାର୍ଯ୍ୟ ଗୁରୁ ପୁରୁଷୋତ୍ତମଙ୍କର ପ୍ରିୟ ହେଇପାରିବ ନାହିଁ। ଆଉ ତାଙ୍କର ପ୍ରିୟ ଆଶୀର୍ବାଦ ନ ପାଇଲେ ମଧ୍ୟ ସିଏ ଯେତେ ମନ ମାନେ ହାତ ବାହୁର ବଳ, ଯେତେ ହୃଦୟର ବଳ, ଯେତେ ଟଙ୍କାର ବଳ, ଯେତେ ପାଦର ବଳ, ଯେତେ ଐଶ୍ୱର୍ଯ୍ୟର ବଳ, ଯେତେ ଦେଖଉନା କାହିଁକି, ନିଶ୍ଚିତ ସେ ଦିଟା ଖାଲ ମଧ୍ୟରୁ ଗୋଟାଏ ଖାଲରେ ପଡିଯିବ, ଗୋଟିଏ କାମିନୀ ଆଉ ଗୋଟିଏ କାଞ୍ଚନର ଖାଲରେ, ଯଦି ତାର ଜୀବନରେ ସେଇ ଇଷ୍ଟ ଆଚାର୍ଯ୍ୟ ଗୁରୁ ପୁରୁଷୋତ୍ତମ ପ୍ରଜ୍ୱଳିତ ନୁହନ୍ତି। ବ୍ୟକ୍ତିଗତ ଜୀବନ ଭିତରେ ସେ ଯଦି ଧର୍ମ ଆଉ ପୁଣ୍ୟକୁ ସେଇଭଳିକା ଭାବରେ ଅର୍ଜନ କରିକିରି ସାଇତି ନ ରଖେ, ତାହେଲେ ବୈବାହିକ ଜୀବନ ଆସୁ ବା ତାର ଚାକିରି ଜୀବନ ଆସୁ, ବ୍ୟବସାୟୀ ଜୀବନ ଆସୁ, ସଦା ସର୍ବଦା ହଲଚଲ ସେ ହେଇଯିବ। ସେଇଥିପାଇଁ ଦୟାଲ କହୁଛନ୍ତି, ଦେଶ କାଳ ପାତ୍ର বুঝে গণে, যে অবস্থায় যা করতে হয় তা না করে চললে কিন্তু কোনো କର୍ମই ସିଦ୍ଧ ନয়। କେଡ଼େ ସୁନ୍ଦର କଥା। ଦେଶ କାଳ ପାତ୍ର ବୁଝି ଗଣି, ଯୋଉ ଅବସ୍ଥାରେ ଯାହା କର୍ତ୍ତବ୍ୟ ପିତାମାତାଙ୍କର ପିଲାଙ୍କ ପ୍ରତି, ପିଲା ବାପା ମା ମାନେ ଯଦି ତାହା ନ କରନ୍ତି, ତାହେଲେ কোনো କର୍ମ ହିଁ ସିଦ୍ଧ ନୟ। ମା ଦେବ ମନ୍ଦିରକୁ, ଶିବ ମନ୍ଦିରକୁ ଚାଲିଗଲା, ପ୍ରଣାମ କରିଦେଲା, ହେ ଦେବଦେବ ମହାଦେବ, ତୁମେ ତ ଅନ୍ତର୍ଯାମୀ, ତୁମେ ତ ଅଳ୍ପ ପୂଜାରେ ବେଶୀ ଫଳ ଦେଇଥାଅ, ମୋ ପୁଅକୁ କେମିତି ଡାକ୍ତର କରିଦିଅ, ଇଞ୍ଜିନିୟର କରିଦିଅ, ଗୋଟିଏ ସାଇଣ୍ଟିଷ୍ଟ କରିଦିଅ। ଆଶୀର୍ବାଦ ଆସିଗଲା, ପୁଅ ହେଇଗଲା। ପୁଅ ଯେତେବେଳେ ବାପା ମାଙ୍କୁ ନ ପଚାରିଲା, ସେତେବେଳେ ଶ୍ରୀ ଶ୍ରୀ ଠାକୁର ତାକୁ ସ୍ପଷ୍ଟ କରିଦେଇଛନ୍ତି ଆମମାନଙ୍କ ପାଖରେ, ପ୍ରତିଟି ଲୋକ ପାଖରେ, ପ୍ରତିଟି ବୈବାହିକ ଜୀବନର ପୁରୁଷ ନାରୀଙ୍କ ପାଖରେ, ଯେ ତାଙ୍କୁ କିଭଳି ଭାବରେ ପ୍ରାର୍ଥନା କରିବାକୁ ହୁଏ। ଆଜିର ବାପ ଆଜିର ମା ମାନେ ଜାଣିପାରିଲେ ନାହିଁ। ମୋ ପୁଅ ଗୋଟିଏ ଭଲ ମଣିଷ ହଉ, ମୋ ପୁଅ ଆପଣଙ୍କର କର୍ମର ଜାଗରେ ଯୋଗ ଦଉ, ଏ କଥା ନ କହିକିରି ମୋ ପୁଅ ଗୋଟେ ଡାକ୍ତର ଇଞ୍ଜିନିୟର ହେଇଗଲୁ ହେଇଯାଉ, ହଉଛି ଡାକ୍ତର ଇଞ୍ଜିନିୟର, କଣ କୋଉ କେନ୍ଦ୍ରିକ ହେଇଯାଉଛି? ସେ ତାର ବୃତ୍ତି ପ୍ରବୃତ୍ତି କେନ୍ଦ୍ରିକ ହେଇଯାଉଛି, ସେ ତାର ମନର ଅଧୀନ ହେଇଯାଉଛି, ସେ ମାୟାର ଅଧୀନ ହେଇଯାଉଛି, ସେ ମାଧବଙ୍କର ଅଧୀନ ହେଇପାରୁନାହିଁ, ସେ ସତର ଅଧୀନ ହେଇପାରୁନାହିଁ, ସେ ଇଷ୍ଟ ଆଚାର୍ଯ୍ୟ ଗୁରୁ ପୁରୁଷୋତ୍ତମଙ୍କର ଅଧୀନ ହେଇପାରୁନାହିଁ। ତେଣୁ ଏଇ ଭାରତ ବର୍ଷରେ ଜନ୍ମ ନେବା ପରେ ସେଦିନ ଯତୀନ ଭାଇ, ଆମମାନଙ୍କର ଦିଲ୍ଲୀ ସତ୍ସଙ୍ଗ ବିହାରର ସଚିବ ଯତୀନ ଭାଇ, ସେଦିନ ଆମର କଟକର ଯେ ଛତ୍ର ବଜାର ସତ୍ସଙ୍ଗରେ ବହୁ ଲୋକ ହେଇଥାନ୍ତି, ସେ କହୁଥାନ୍ତି, ଭାରତ ବର୍ଷରେ ଜନ୍ମ ନେବା ପରେ ପ୍ରତିଟି ପୁଅ ପ୍ରତିଟି ଝିଅ ଜୀବନରେ ଗୁରୁ ଗ୍ରହଣ କରିବା ଏକାନ୍ତ ପ୍ରୟୋଜନ। କାରଣ ଇଏ ହଉଛି ଦେବଭୂମି ଭାରତ ବର୍ଷ, ଇଏ ହଉଛି ସାଧୁ ସନ୍ଥ ମୁନି ଋଷି ମାନଙ୍କର ଏହି ଦେଶ। ଆଉ ଆମେମାନେ ହେଲୁ ସେଇ ସାଧୁ ସନ୍ଥ ମୁନି ଋଷି ମାନଙ୍କର ଉତ୍ତର ଦାୟଦ, ଉତ୍ତର ସାଧକ ମଧ୍ୟ। ଆଉ ଯେବେଠାରୁ, ଯେଉଁ ଯୁଗରୁ, ଯେଉଁ ସମୟରୁ, ଯୋଉ ମୁହୂର୍ତ୍ତରୁ ଆମେମାନେ ଆମମାନଙ୍କର ପୂର୍ବଜ ମାନଙ୍କର ଅନୁଶାସନରେ ଅନୁଶାସିତ ନ ହୋଇ ନିଜର ମନର ଅଧୀନ, ନିଜର ବୃତ୍ତି ପ୍ରବୃତ୍ତିର ଅଧୀନରେ ଚାଲିବା ଶିଖିଲୁ ଏବଂ ଚାଲିଲୁ ମଧ୍ୟ, ସେଇ ଦିନ ଠାରୁ ଆଜିର ପୁଅ ଆଜିର ଝିଅମାନେ ଧୀରେ ଧୀରେ ମାନେ ଅହଂ କେନ୍ଦ୍ରିକ ହେଇଗଲେ, ସ୍ୱେଚ୍ଛାଚାରୀ ହେଇଗଲେ, ଅଭିମାନୀ ହେଇଗଲେ, ଦୋଷ ଦୃଷ୍ଟି ସମ୍ପନ୍ନ ହେଇଗଲେ ଏବଂ ସେମାନଙ୍କର ଏଣ୍ଟାର ଜନ୍ମ ଠାରୁ ଶେଷ ପର୍ଯ୍ୟନ୍ତ ଜୀବନ ଯେମିତି ଗୋଟେ ବ୍ୟତିକ୍ରମ ହେଇକିରି ଚାଲିଗଲା। ତଦ୍ୱାରା ସଂସାର ଭିତରକୁ ସେଇ ଦେବ ଦୁର୍ଲଭ ଚରିତ୍ରର ସନ୍ତାନ ମାନଙ୍କୁ ଜନ୍ମ ଦେବା ପାଇଁ ଆଜିର ମା ମାନେ ଯୋଗ୍ୟ ହେଇପାରିଲେ ନାହିଁ, ଆଜିର ବାପା ମାନେ ମଧ୍ୟ, ସ୍ୱାମୀ ମାନେ ମଧ୍ୟ ସେଇଭଳିକା ସଂସ୍କାରରେ ସଂସ୍କୃତ ହେଇପାରିଲେ ନାହିଁ। ସେଥିପାଇଁ ଜୀବନ ଚଳନୀଟାକୁ ସରସ ସୁନ୍ଦର ମଧୁମୟ କରି ତୋଳିବା ପାଇଁ ଆଜି ସେଇ ସନ୍ତାନଟିକୁ ବାପ ଆଉ ମା ମାନେ ତାକୁ ଦୀକ୍ଷାରେ ବର୍ତ୍ତି କରିଦବା ଦରକାର। ଏଇ ଯେତେବେଳେ ଠାରୁ ମା ତାର ବାପାଙ୍କ ପାଖରେ ସମର୍ପିତ କରିଦେଲା, ବାପା ତାର ପରମ ବାପା ପରମ ପିତାଙ୍କ ପାଖରେ ନେଇକିରି ତାକୁ ସମର୍ପିତ କରିଦବ, ହେ ପ୍ରଭୁ, ହେ ସ୍ରଷ୍ଟା, ହେ ଅନ୍ତର୍ଯାମୀ, ଏଇ ଯୋଉ ସନ୍ତାନ ଟିକକ ଆମ ମାନଙ୍କର ଭଲ ପାଇବା ଭିତରେ ଆସିଛି ଆପଣଙ୍କର ଏଇ ସୃଷ୍ଟିକୁ, ଆପଣ ତାହାକୁ ଯୋଗ୍ୟ କରି ତୋଳିବାରେ ଆଶ୍ରୟ ଆଶୀର୍ବାଦ କରନ୍ତୁ। ଯେତେବେଳେ ସତ୍ ଦୀକ୍ଷାରେ ତାକୁ ଅଭିଷିକ୍ତ କରିଦବ, ଧୀରେ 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 ପିଲାଦିନୁ ସତ୍, ପେଟରେ ରହିଲା ବେଳକୁ ସତ୍, ପୁଣି ବାସ୍ତବ ଭାବରେ ସତ୍ ପଥର ଯାତ୍ରୀ ଯେତେବେଳେ ତାକୁ କରି ତୋଳିବ, ତାଙ୍କର ବାପା ମା ମାନେ ସେତିକ କରି ତୋଳିବାରେ ତାକୁ ଇଏ କରିବେ, ସେତେବେଳେ କଣ ହବ ନା ପିଲାଟି ତାର ସ୍କୁଲ ଜୀବନ ମାନେ ତାର କଲେଜ ଜୀବନ, ତାର ଚାକିରି ଜୀବନ ସଦା ସର୍ବଦା ସେଇ ସତକୁ ପାଥେୟ କରି ଚାଲିବ। ଆଜିକାଲି ମାନେ ଦେଖାଯାଉଛି ଭାଇ ଓ ମା ମାନେ, ଯେଉଁମାନେ ଗୁରୁ କେନ୍ଦ୍ର ଜୀବନକୁ ନାପସନ୍ଦ କରିଦଉଛନ୍ତି, ଗୁରୁ ଗ୍ରହଣ ଜୀବନରେ ଆବଶ୍ୟକତା ନାହିଁ, ମୋର ବାହୁର ବଳ, ଟଙ୍କାର ବଳ, ମନର ବଳ, ମୋ ସ୍ୱାମୀଙ୍କର ଇଏ ଅଛି, ଅନ୍ୟସରେ କାହିଁ ସେ ଦିଗରେ ମୁଁ ଯିବି, କାହିଁ ଏତେ ବୋଝଟାକୁ ମୁଣ୍ଡରେ ନବି କରି ଚାଲନ୍ତି। ସେମାନଙ୍କ ପିଲାମାନେ ଅଷ୍ଟମ ଶ୍ରେଣୀରେ ଫାଷ୍ଟ ହେଲେ, ନବମ ଶ୍ରେଣୀରେ ଫାଷ୍ଟ ହେଲେ, ଦଶମ ଶ୍ରେଣୀରେ ଫାଷ୍ଟ ହେଲେ, କଲେଜକୁ ଗଲେ ଭ୍ରଷ୍ଟ ହେଇଗଲେ, ଭ୍ରଷ୍ଟ ପୁରା ଫାଟିଗଲେ। କାହିଁକି ନା ବାପା ମାଙ୍କ ପାଖରେ ଥିଲେ, ଭଲ ପାଇବା ବାପା ମାଙ୍କ ପାଖରୁ କିଛି ଥିଲା। ଯେହେତୁ ଜୀବନରେ ଇଷ୍ଟ ଆଚାର୍ଯ୍ୟ ଗୁରୁ ପୁରୁଷୋତ୍ତମ ନାହାନ୍ତି, ସେ ଭଲ ପାଇବାଟା ଯୁଆଡକୁ ଚାଲିଯାଏ ଆପଣମାନେ ସମସ୍ତେ ଜାଣନ୍ତି, କହିଲେ କାହା ମନ ଦୁଃଖ ହବ। ତେଣୁ ଆମ ମାନଙ୍କର ଦେଖିବା ପିଲାଟା ଭ୍ରଷ୍ଟ ହେଇଗଲା କାହିଁକି, ଭ୍ରଷ୍ଟ ହେଇଗଲା କାହିଁକି ତାର କଲେଜ ଜୀବନରେ? ନା ତାର ଜୀବନରେ ବାପ ମା ନିଜେ ଭଲ ହେଇଥାଇ ପାରନ୍ତି, ପିଲାଟାକୁ ଭଲ କରି ଗଢି ତୋଳି ପାଳିଲେ ନିଜ ଇଲାକାରେ ଥିବା ଭିତରେ, କିନ୍ତୁ ଭଲ ପାଇବାର ଗୋଟାଏ ଏଭଳିକା ସ୍ୱଭାବ, ସେ ଯୋଉଠି ତାର ବୃତ୍ତି ପ୍ରବୃତ୍ତିକୁ ପସନ୍ଦ କରିବ, ସେ ମନ୍ଦକୁ ମଧ୍ୟ ଭଲ ପାଇକରି ଚାଲିଯିବ। ସେଇଥିପାଇଁ ପରମ ଦୟାଲ ଶ୍ରୀମଦ ଭଗବତରେ ଅଛି, ଜୀବ ଅଜ୍ଞାନ ଭାବ ଦେଖ ଯେ ଦୁଃଖକୁ ମଣେ ମହାସୁଖ। ଜୀବ ଅଜ୍ଞାନ ଭାବ ଦେଖ, ଅଜ୍ଞାନତା ହିଁ ଦୁଃଖର କାରଣ। ଜ୍ଞାନ ପ୍ରାପ୍ତି ହେଲେ ମଣିଷ ସୁଖ ଶାନ୍ତି ଆନନ୍ଦର ଅଧିକାରୀ ହେଇଥାଏ। ଆଉ ଜ୍ଞାନ ପ୍ରାପ୍ତି ମାନେ ଗୁରୁଙ୍କୁ ଗ୍ରହଣ କରି ସେଇ ଜୀବନରେ ବ୍ରତୀ ହେଇ ଚାଲିବା ହଉଛି ମଣିଷ ଜୀବନର ଜ୍ଞାନ ପ୍ରାପ୍ତି ହୋଇଥାଏ। ତେଣୁ ପୁଅ ଝିଅ ମାନେ ପ୍ରକୃତ ଭାବରେ ଯଦି ଇଷ୍ଟକେନ୍ଦ୍ରିକ ଜୀବନ ଯାପନ ନ କରନ୍ତି, ସତ ଦୀକ୍ଷାରେ ଅଭିଷିକ୍ତ ନ ହୁଅନ୍ତି, ଆଉ ଆମେମାନେ ଯୋଉ ପୃଥିବୀ ପୃଷ୍ଠରେ ପୁରୁଷୋତ୍ତମଙ୍କର ଧ୍ୱଜା ଧରିକିରି ଆମେ ଯୋଉମାନେ ଚାଲିଛେ, ଆଜି ଯିଏ ଦୀକ୍ଷା ନେଇଛି କାଲି ସିଏ ଠାକୁରଙ୍କର କର୍ମୀ। ଆଉ ଏଇ ଠାକୁରଙ୍କର ମାନେ ଅମୃତର କଥା ଯଦି ଆମର ପରିବାର ପରିଜନ ପରିବେଶ ଭିତରେ ଆମେ ତାକୁ ବିତରଣ ନ କରୁ, ତାହେଲେ କାଲି ସକାଳେ ଲୋକ କାନ ଧରି ଆମକୁ ପଚାରିବେ, ତୁମେ ଏଭଳି କଥା ଜାଣିଥିଲ, ପ୍ରତିଲୋମ ବିବାହରେ ଏଇଭଳିକା ଫଳ, ତୁମେ କାହିଁକି କୋଉ ଦିନ ତ ଯାଇ ଆମ ଘରେ ଏକଥା ତୋଳି ଧରିନା? କାହିଁକି ମୋର ଝିଅ ଯାଇକିରି ଗୋଟିଏ ବ୍ରାହ୍ମଣ ଘରର ଝିଅ ଯାଇକିରି ଗୋଟିଏ ଶୂଦ୍ର ଘରର ପୁଅକୁ ଇଏ କଲା? ଆଜି ପ୍ରତିଟି ସତ୍ସଙ୍ଗୀ ଦାୟୀ। ଏକଥା ଖାଣ୍ଟି ସ୍ପଷ୍ଟ ଭାବରେ ଆମେ ମଥାରେ ବହନ କରି ନବା ଦରକାର। ସେଇଥିପାଇଁ କୁଞ୍ଜନ ମିଶ୍ର ଆମର ଉତ୍ତର ମେଦିନୀପୁରର ବୟସ୍କ ରୀତିକ ଜଣେ ସେଦିନ ଆଲୋଚନା କରୁଥାନ୍ତି ଠାକୁରଙ୍କର, ଠାକୁର ବଞ୍ଚିଥିଲା ବେଳେ ସେ ଦୀକ୍ଷା ନେଇଥିଲେ। ପଚାରିଲେ, ଠାକୁର ମୋର କର୍ତ୍ତବ୍ୟ କର୍ମ କଣ? ନା ତୁମର ପ୍ରଥମ କର୍ତ୍ତବ୍ୟ ହଉଛି ପରିବେଶର ପ୍ରତି ଜଣଙ୍କ ଘରକୁ ଯାଇ ସେଇ ପୁରୁଷୋତ୍ତମଙ୍କର ଆଗମନର କଥା, ସେଇ ଅମୃତର କଥା ବିତରଣ କରିବ। ଦେଖନ୍ତୁ ଭାଇ ମାନେ, 5 ବର୍ଷ, 10 ବର୍ଷ, 20 ବର୍ଷ, 40 ବର୍ଷ ଆମେ ଦୀକ୍ଷା ନେଇ ଚାଲିଲା ପରେ ଆମେ ମାନେ କେତେ ଜଣକୁ ସତ୍ ମନ୍ତ୍ରରେ ଅଭିଷିକ୍ତ କରି ତୋଳିଛେ। ତାହେଲେ ପ୍ରକୃତ ଭାବରେ ଆମେ ଠାକୁରଙ୍କୁ ଭଲ ପାଉଛେ ନା ଆମେ ତାଙ୍କୁ ସ୍ୱାର୍ଥ ଭାବାପନ୍ନ ହେଇକିରି ଚାଲୁଛେ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁଶ୍ରୁତି ଗ୍ରନ୍ଥରେ କହୁଛନ୍ତି, ଇଷ୍ଟ ନିଶାର ବାଗ ବାଗିତାଏ ସବାଇ ଚମତ୍କାର। ମୁଁ ତାଙ୍କୁ ଧରିଛି, ଭଲ ସତ୍ସଙ୍ଗରେ କହିପାରୁଛି, ଭଲ ଗୀତ ବୋଲି ପାରୁଛି, ଉତ୍ସବ କରିପାରୁଛି, ଅର୍ଘ୍ୟ ସଂଗ୍ରହ କରି ମନ୍ଦିର ନିର୍ମାଣ କରିପାରୁଛି, ସବୁ କିଛି କରିପାରୁଛି। ଇଷ୍ଟ ନିଶାର ବାଗ ବାଗିତାଏ ସବାଇ ଚମତ୍କାର। ଦୟାଲ ଦ୍ୱିତୀୟ ଧାଡ଼ିରେ ଯାହା କହୁଛନ୍ତି ଆମ ମାନଙ୍କର ମନ ଥରି ଉଠିବ। কিছুই তুই করলি ନା ତାର ସ୍ୱାର୍ଥ ପ୍ରତିଷ୍ଠାର। କେଡେ ବଡ କଥା! ଏତେ କାମ କଲା ପରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, কিছুই তুই করলি ନା ତାର ସ୍ୱାର୍ଥ ପ୍ରତିଷ୍ଠାର, ତୋରେ ବୃତ୍ତି ଭରା ଆକୁଳ କରା ଭଡାଙ୍ଗ ଭରା ଟାଣ, ଦେଖେଇ ହବା ଟାଣ। ମାନେ ଦୟାଲ କହୁଛନ୍ତି, ତୋରେ ବୃତ୍ତି ପ୍ରବୃତ୍ତିର ବଶବର୍ତ୍ତୀ ହେଇ ତୁ ନିଜକୁ ନିଜେ ଆନନ୍ଦ ପାଇବା ପାଇଁ ତୁ ଯୋଉ କର୍ମ ଗୁଡାକ ଚାଲି କରିକିରି ଚାଲିଛୁ, ଏ ସବୁ କର୍ମ ଯଦିଓ ଠାକୁରଙ୍କର, କିନ୍ତୁ ତାଙ୍କର ସ୍ୱାର୍ଥକୁ ପରିପୂରଣ କରି ହେଲା ନାହିଁ। ତୋରେ ବୃତ୍ତି ଭରା ଆକୁଳ କରା ଭଡାଙ୍ଗ ଭରା ଟାଣ, ନେୱାର ବେଲାଏ ଲକ୍ଷେ ଜୁହା ଦେୱାର ହାତଟି ମ୍ଲାନ। ନେଲା ବେଳକୁ ପାଇଲା ବେଳକୁ ଅଳ୍ପ ଦେଇ ବେଶୀ ତାଙ୍କ ଠାରୁ ପାଇବା ପାଇଁ ଆମ ମାନଙ୍କର ଚିନ୍ତାଧାରା ହେଇ ଚାଲି ଯାଇଛି, ଜୀବନ ଚଳନି ଏଇଭଳିକା ଭାବରେ ଗଣ୍ଠି ପଡି ଯାଇଛି। ଠାକୁର କହୁଛନ୍ତି, ଏଇ ଚଲନରେ ଚଲେ ଯଦି, ମାନେ ତୁ ଯଦି ଏଇଭଳିକା ଚାଳନରେ ଚଲୁ, ତାହେଲେ ଇଷ୍ଟେ ଦିଛି ଫାଙ୍କି, ପ୍ରକୃତରେ ତୁ ଇଷ୍ଟକୁ ଫାଙ୍କି ଦେଲୁ। ଫାଙ୍କି ତୋର ମେଙ୍କି ଆଣେ ଏଟା କି ବୁଝିଲି ନା କି? ଏ ଫାଙ୍କିଟା ତୋର ଜୀବନକୁ ସର୍ବସ୍ୱ ନଷ୍ଟ କରିଦବ, ଏ କଥାଟିକୁ ବୁଝିଲୁ ନାହିଁ। ତାହେଲେ ତାଙ୍କର ସ୍ୱାର୍ଥଟା କଣ ରହିଲା? ଯାହା ଆଜି ପୁରୁଷୋତ୍ତମଙ୍କର ଧ୍ୱଜାକୁ ବହନ କରି ଆଚାର୍ଯ୍ୟ ପରମ୍ପରା ଭିତରେ ପ୍ରଥମ ଆଚାର୍ଯ୍ୟ, ଦ୍ୱିତୀୟ ଆଚାର୍ଯ୍ୟ, ଆଜି ତୃତୀୟ ଆଚାର୍ଯ୍ୟ ଦେବ ପହଞ୍ଚି ଯାଇଛନ୍ତି। ସେଇ ତାଙ୍କର ସ୍ୱାର୍ଥ ହଉଛି ପ୍ରତିଟି ଲୋକ ପାଖରେ ଆମମାନେ ଏଇ ତାଙ୍କର ଅମୃତର କଥାଟାକୁ ପହଞ୍ଚେଇବା। ଆଉ ତାହାର କେବଳ ମାନେ ଉପଯୁକ୍ତ ସମୟ ହଉଛି ଏଇ ବ୍ୟକ୍ତିଗତ ଜୀବନ। ଏଇ ବ୍ୟକ୍ତିଗତ ଜୀବନ ଭିତରେ ମଣିଷ ଯେତେ ପୁଣ୍ୟ ଆଉ ଧର୍ମକୁ ସାଇତି ରଖିବ। ଦେଖନ୍ତୁ, ସଂସାରରେ ଜନ୍ମ ନେଲା ପରେ ମଣିଷ ଆଖି ଆଗରେ ଦୁଇଟି ପଥ। ଗୋଟିଏ ହଉଛି ଧର୍ମର ପଥ, ଆଉ ଗୋଟିଏ ହଉଛି ଅଧର୍ମର ପଥ। ଗୋଟିଏ ହଉଛି ନୀତି ଆଦର୍ଶର ପଥ, ଆଉ ଗୋଟିଏ ହଉଛି ଅନୀତି ବେନୀତି କୁନୀତିର ପଥ। ଗୋଟିଏ ହଉଛି ପୁଣ୍ୟର ପଥ, ଆଉ ଗୋଟିଏ ହଉଛି ପାପର ପଥ। ଗୋଟିଏ ହଉଛି ସତର ପଥ, ଆଉ ଗୋଟିଏ ହଉଛି ଅସତର ପଥ। ଯେଉଁମାନେ ସଜ୍ଜନ, ଯେଉଁମାନଙ୍କର ଜନ୍ମ ଶୁଭ ମୁହୂର୍ତ୍ତରେ ହେଇଛି, ଯେଉଁମାନେ ପ୍ରକୃତରେ ବିଷ୍ଣୁଙ୍କର ଉପାସକ, ବୈଷ୍ଣବ ପ୍ରକୃତିର ମଣିଷ, ଯେଉଁମାନେ ଅନ୍ୟର ଭଲ ଟିକକ ଯୋଉମାନେ ଦେଖିକିରି ଚାଲନ୍ତି, ସେମାନେ ସଦା ସର୍ବଦା ଧର୍ମର ପଥ, ନୀତିର ପଥ, ଆଦର୍ଶର ପଥ, ସତର ପଥକୁ ନିଜକୁ ଆପଣା କରିନିଅନ୍ତି। ଆଉ ସେମାନଙ୍କର ଗତି କୁଆଡେ ଜାଣନ୍ତି? ଶୁକ୍ଳ ପକ୍ଷର ପ୍ରତିପଦର ଜହ୍ନର ଗତି ଯେପରି ପୂର୍ଣ୍ଣିମା ଆଡକୁ, ଏମାନେ ବାପା ମାଙ୍କ କୋଳରୁ ଜନ୍ମ ନେଇ ସତର ସନ୍ଧାନ ପାଇ ଏମାନଙ୍କର ଗତି ଜୀବନରେ ପୂର୍ଣ୍ଣାଙ୍ଗ ପ୍ରାପ୍ତ। ଧର୍ମ, ନୀତି, ଆଦର୍ଶ, ଚଳନ, ଚରିତ୍ର, ଆଚରଣ, ସେବାରେ, ଦୟାରେ, କ୍ଷମାରେ, ସବୁ ଦିଗରୁ ଏମାନେ ପୂର୍ଣ୍ଣାଙ୍ଗ ଜୀବନ ଯାପନ କରନ୍ତି। ଏମାନଙ୍କର ଗତି ଶୁକ୍ଳ ପକ୍ଷର ପ୍ରତିପଦର ଜହ୍ନ ଯେପରି ପୂର୍ଣ୍ଣିମା ଆଡକୁ ଗତି ହେଇଥାଏ, ଏମାନଙ୍କର ଗତି ସେହିପରି। ଯୋଉମାନେ ଇଷ୍ଟ ଆଚାର୍ଯ୍ୟ ଗୁରୁ ପୁରୁଷୋତ୍ତମକୁ ପସନ୍ଦ କରନ୍ତି ନାହିଁ, ଯୋଉ ପିଲାମାନଙ୍କୁ, ଯୋଉ ଲୋକମାନଙ୍କୁ ଯାଜନ କଲାମରେ ମଧ୍ୟ ଆଡେଇ ଦେଇକିରି ଅଲଗା ଆଡକୁ ଚାଲନ୍ତି, ବୁଝିବାକୁ ହେବ ସେମାନେ ଶୈତାନର ଇଲାକା ଭିତରେ ଆଜି ପର୍ଯ୍ୟନ୍ତ ବସବାସ କରୁଛନ୍ତି। ଶୁଭ ମୁହୂର୍ତ୍ତରେ ତାଙ୍କର ମା ତାଙ୍କର ବାପାଙ୍କ ପାଖରୁ ମାପି ଆଣି ନାହିଁ ସେଇଭଳିକା ସନ୍ତାନ, ଆଉ ସେଇଭଳିକା ଯୋଗ୍ୟ କରି ତୋଳି ପାରିବା ମଧ୍ୟ ସମ୍ଭବ ହେଇପାରୁନାହିଁ। ସେଇଥିପାଇଁ ଆଜିର ବାପ ଆଉ ମା ମାନେ ନିଜ ମାନେ ସଂସାର ଭିତରେ ନିଜର ବଂଶର ଧ୍ୱଂସର ତାଣ୍ଡବ ଲୀଳା ଦେଖିକିରି ସଂସାର ବିଦାୟ ନେଉଛନ୍ତି, ନିଜ ବଂଶର ଧ୍ୱଂସର ତାଣ୍ଡବ ଲୀଳା। ସେଥିପାଇଁ ଆଚାର୍ଯ୍ୟ ଦେବ ସେଦିନ କହିଥିଲେ, ଶେଷରେ ସେଦିନ ଭୟଙ୍କର। ତେଣୁ ବ୍ୟକ୍ତିଗତ ଜୀବନ ଭିତରେ ମଣିଷ ସତ୍ ପଥର ଯାତ୍ରୀ ହବ, ମଣିଷ ଧର୍ମ ପଥର ଯାତ୍ରୀ ହବ। କେତେ ସୁନ୍ଦର ଭାବରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସତ୍ କେ ଯାରା ବିଦାୟ ଦିଏ, ଅସତ୍ ପଥେ চলতে থাকে, অসতে হয় সর্বহরা, পড়েই নানা ଦୁର୍ବିପାକେ। ଯେଉଁ ପୁଅ ପିଲାଟି ଦିନରୁ ଅସତ ପଥକୁ, ଚୋରି କରିବା, ନାରୀ କରିବା, ପରକୁ ଦୁଃଖ ଦବା, ପରର ଅମଙ୍ଗଳ କରିଦବା, ଏଇ ଆଡକୁ ଯୋଉମାନଙ୍କର ସ୍ୱଭାବଟା ଆସ୍ତେ ଆସ୍ତେ ବନସ୍ତ କଣ୍ଟା ଯେପରି ମୂଳରୁ ଗୋଜିଆ, ଏ ପିଲାମାନଙ୍କର ଜୀବନ ମଧ୍ୟ ସେଇଭଳି ଅନ୍ଧାରରେ ଥିଲେ ଆଉ ଅନ୍ଧାରକୁ ଗମନ କରିକିରି ଚାଲିଲେ, ତାହେଲେ କଣ ହବ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବଞ୍ଚି ରହିବାକୁ ହେଲେ, ଆନନ୍ଦମୟ ଜୀବନ ଯାପନ କରିବାକୁ ହେଲେ ଆମକୁ ସତ ପଥର ଯାତ୍ରୀ ହବାକୁ ପଡିବ। ଯୋଉମାନେ ଅସତ ପଥର ଯାତ୍ରୀ ହେଲେ, ଦୟାଲ କହିଲେ, ସତ କେ ଯାରା ବିଦାୟ ଦିଏ, অসৎ পথে চলতে থাকে, অসতে হয় সর্বহরা, পড়েই নানা ଦୁର୍ବିପାକେ। ତେଣୁ ଏଇ ବ୍ୟକ୍ତିଗତ ଜୀବନ ଭିତରେ ପିଲାଟି ଯଦି ସତକୁ ପସନ୍ଦ ନ କରି ଅସତ ପଥର ଯାତ୍ରୀ ହେଇଯାଏ, ପଡେଇ ନାନା ଦୁର୍ବିପାକେ। ଦୟାଲ କହୁଛନ୍ତି, ଅସତ ନିଷ୍ଠ হলেই তুমি ভাব বৃত্তি অসত হবে, জাহান্নমের পথেই তুমি ক্রমেই কিন্তু এগিয়ে যাবে। ତୁମେ ଯଦି ଅସତ ନିଷ୍ଠ ହେଇଗଲ, ମୋର ନିଷ୍ଠାଟା ମୋର ଲାଗି ରହିବା ଯଦି ସତ ପ୍ରତି ନ ହେଇକିରି ଅସତ ପଥି ହେଇଗଲା, ତାହେଲେ ଜାହାନ୍ନମର ପଥ ମାନେ ନର୍କ ପଥର ଯାତ୍ରୀ ଆମେ ହେଇଯିବା। ଆମେ ମଣିଷ ହେଇକିରି ବୁଝୁଛେ, ଶୁଣୁଛେ, ଜାଣୁଛେ, ସବୁ କରୁଛେ, ଇଏ କରୁଛେ, କର୍ମମୟ ଜୀବନ ଭିତରେ ତାକୁ ଫୁଟେଇ ତୋଳି ପାରୁନେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ধরতে চায় না, বুঝতে চায় না, করতে চায় না যারা, বিক্ষিপ্ত হয় গতি তাদের, ଚଳନ ବିବେକ ହରା। ଯୋଉ ମଣିଷ, ଯୋଉ ପିଲା, ଯୋଉ ବ୍ୟକ୍ତିଗତ ଜୀବନ ଭିତରେ ଯେତେବେଳେ ସାଧନାର ସମୟ, ଯେତେବେଳେ ପୁଣ୍ୟ ଧର୍ମକୁ ଅର୍ଜନ କରିବାର ସମୟ, ଯେତେବେଳେ ନିଜକୁ ପ୍ରସ୍ତୁତି କରିବାର ସମୟ, ସେଇ ସମୟ ଭିତରେ ଯଦି ମୁଁ ଜାଣିଲି, ଶିଖିଲି, ବୁଝିଲି, କିନ୍ତୁ କର୍ମମୟ ଜୀବନ ଭିତରେ ମୁଁ ପରିପାଳନ କରିପାରିଲି ନାହିଁ ଧର୍ମକୁ, ତାହେଲେ ଚଳନ ବିବେକ ହରା, ମଣିଷ ଅବିବେକୀ ହେଇଯିବ। ଆଉ ଅବିବେକୀ ହେଇଗଲା ପରେ ମଣିଷ ଭଲଟାକୁ ଆଉ ପସନ୍ଦ କରିବ ନାହିଁ, ମନ୍ଦ ମନ୍ଦର ଜୀବନଟାକୁ ଶେଷ କରିଦବ।
କୁଳ, ଜାତି, ଧର୍ମକୁ ନାଶ କରିକିରି ଚାଲିଯିବ। ଏଇ ସୁନ୍ଦର ସୃଷ୍ଟିରେ ପ୍ରଭୁଙ୍କର ଯୋଉ ଇଚ୍ଛା, ତାର ବିପରୀତ ଦିଗରେ ଯାଇକିରି, ମାନେ ଠାକୁର କହୁଛନ୍ତି, ନିଜେও ମରେ, ଗୁରୁକୁ ମାରେ, ପଡେଇ ନାନା ଦୁର୍ବିପାକ ଭିତରେ ସେ ପଡିକିରି ଚାଲେ। ସେଇଥିପାଇଁ ସଦାସର୍ବଦା ବ୍ୟକ୍ତିଗତ ଜୀବନ ଭିତରେ ପିଲାମାନେ ନିଜକୁ ସାବଧାନ କରି ଜୀବନ ଚାଳନା କରିବା ଦରକାର। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସେଦିନ, ତୁମମାନଙ୍କର ସମ୍ପଦ କହିଏ ଜାଣ, ତୁମମାନଙ୍କର ପ୍ରକୃତ ଆଉ ପ୍ରଧାନ ସମ୍ପଦ ହଉଛି ତୁମର ପୁଅ ଆଉ ତୁମର ଝିଅ। ତୁମର ପୁଅ ଆଉ ତୁମର ଝିଅ ଯଦି ତୁମର ପ୍ରକୃତ ସନ୍ତାନ ହେଲା, ତୁମର ପୁଅ ଝିଅ ତୁମର ସ୍ତ୍ରୀ, କାରଣ ଏଇମାନଙ୍କ ଭିତର ଦେଇ ତୁମେ ଏଇ ସଂସାର ଭିତରେ ଅନେକ ଦିନ ବଞ୍ଚି ରହିପାରିବ। ଯଦି ଏମାନେ ତୁମମାନଙ୍କର ସମ୍ପଦ ହେଲେ, ତାହେଲେ ଏମାନଙ୍କର ରକ୍ଷା କରିବା ହଉଛି ତୁମର, ତିଆରି କରିବା ହଉଛି ତୁମର, ନିର୍ମାଣ କରିବା ହଉଛି ତୁମର କାମ ଘରର କର୍ତ୍ତା ହିସାବରେ। ଆଉ ଏମାନଙ୍କୁ ଯଦି ଆମେ ପ୍ରକୃତ ଭାବରେ ନିର୍ମାଣ କରି ନ ପାରିଲୁ, ପିଲାଟି ଯଦି ଅସତ ବ୍ୟବହାର ପରିପୂର୍ଣ୍ଣ ହେଇଗଲା, ତାହେଲେ ତ ସେ ଅଭିଶପ୍ତ ହେଇଯିବ। ଯିଏ ଠାକୁର କହୁଛନ୍ତି, ବୟସ ବେଶୀ ଦେଖିବୁ ଯେଉଁଠି, ଦେବୁ ସେଠି ଯୋଗ୍ୟ ମାନ। ମାନେ ଯୋଉଠି ମଣିଷ ଦେଖିବ ତାଠାରୁ ଅନ୍ୟ ଜଣେ ବୟସରେ ବଡ, ସେ ନିମ୍ନ ବର୍ଣ୍ଣର ହଉ ବା ଉଚ୍ଚ ବର୍ଣ୍ଣର ହଉ, ତାଙ୍କୁ ମାନ ଦବା କଥା, ତାଙ୍କୁ ଶ୍ରଦ୍ଧା ସମ୍ମାନ ଦବା କଥା ଆମକୁ ଶିକ୍ଷା ଦେଇଛି। ଆଉ ଯଦି ବୟସରେ ବଡ ହେଇକିରି ଆମେ ବୟସରେ ସାନ ହେଇକିରି ଶ୍ରେଷ୍ଠକୁ ଅବଜ୍ଞା କଲୁ, ଅବମାନନା କଲୁ, ତାହେଲେ ତ ଆମେ ଅଭିଶପ୍ତ ହେଇଗଲୁ, ଧର୍ମ ପୁଣ୍ୟ ନାଶ ହେଇଗଲା। ତାହେଲେ ଆମ ମାନଙ୍କର ଜୀବନ କେବେ ସରସ ସୁନ୍ଦର ମଧୁମୟ ହେଇ ପାରିବ ନାହିଁ। ସେଇଥିପାଇଁ ଦୟାଲ କହୁଛନ୍ତି, ଅସତ ବ୍ୟବହାର ନଏକ ଭାଲ, ଯତ କ୍ଷମା ଯେଇ କରୁକୁନା। ଅସତ ବ୍ୟବହାର ଏଭଳିକା ଖରାପ। ଠାକୁର କହୁଛନ୍ତି, ଯିଏ ଯେତେ ପୃଥିବୀ ପୃଷ୍ଠରେ କ୍ଷମା କରୁ, ସିଏ କ୍ଷମାଶୀଳ ହେଇପାରିବ ନାହିଁ। ଅସତ ବୁଦ୍ଧି ଗର୍ଜେ ଉଠେ, ଆଣେଇ କିନ୍ତୁ ଲାଞ୍ଛନା। ଯଦି ବୋହୂ ଥରେ ଶାଶୁକୁ ଅବଜ୍ଞା କରିଦେଲା, ଯଦି ପୁଅ ଥରେ ବାପାକୁ ଅବମାନନା କରିଦେଲା, ଠାକୁର କହୁଛନ୍ତି, ଅସତ ବୁଦ୍ଧି ଗର୍ଜେ ଉଠେ, ଆଣେଇ କିନ୍ତୁ ଲାଞ୍ଛନା। ସେ ଲାଞ୍ଛିତ ହବ, ସେ ଅପମାନିତ ହବ, ସେ ଘୃଣିତ ହବ, ସେ ନିନ୍ଦିତ ହବ, ସେ ପାପ ପଥର ଯାତ୍ରୀ ହେଇଯିବ। ବିଚାର ଆଜି ଆମମାନଙ୍କ ଉପରେ। ଆମେ ଇଷ୍ଟ ଆଚାର୍ଯ୍ୟ ଗୁରୁ ପୁରୁଷୋତ୍ତମଙ୍କୁ ଗ୍ରହଣ କରି ଏଇ ବ୍ୟକ୍ତିଗତ ଜୀବନ, ଏଇ ଦାମ୍ପତ୍ୟ ଜୀବନ, ଏଇ ସାଂସାରିକ ସାମାଜିକ ରାଷ୍ଟ୍ରୀୟ ଜୀବନକୁ ସରସ ସୁନ୍ଦର ମଧୁମୟ କରିବା ନା ନିଜର ବ୍ୟବହାରକୁ, ନିଜର ଚଳନ ଚରିତ୍ର ଆଚରଣକୁ ନିଜର ଅହଙ୍କାରର ଅଧୀନରେ, ଶୈତାନର ଅଧୀନରେ ବଶବର୍ତ୍ତୀ କରି ଚାଲି ନିଜେ ସଂସାର ଭିତରେ ଘୃଣିତ, ନିନ୍ଦିତ, ଅପମାନିତ ଆଉ ପାପ ପଥର ଯାତ୍ରୀ ହବା? ବିଚାର ଆଜି ଆମମାନଙ୍କ ଉପରେ। ତେଣୁ ଆସନ୍ତୁ, ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା ଜଣାଏ। ଏଇ ବ୍ୟକ୍ତିଗତ ଜୀବନର ଆଜି ଆଲୋଚନାର ପ୍ରଥମ ଦିନ, ମୋର କଣ ଭୁଲ ହେଲା, ଠିକ ହେଲା, ତାହା ମୁଁ ଜାଣେ ନା। ଆପଣଙ୍କ ମାନଙ୍କ ପାଖରେ ଏତିକି ନିବେଦନ, ଯାହାଟା ଶୁଣିବା ପ୍ରଭୁଙ୍କ ପାଖରେ ତାଙ୍କୁ ପ୍ରାର୍ଥନା ଜଣାଇକିରି କର୍ମମୟ ଜୀବନ ଭିତରେ ତାକୁ ଗଢି ତୋଳିବା। ଏକ ଏକ ମିଶିଲେ 99 ହବ, ଆଉ 99 ଦିନେ 100 ହବ। ଆଉ ପ୍ରଥମ ଦିନରୁ ଏକକୁ ଯଦି ଅବଜ୍ଞା କରିକିରି ଚାଲିବା, ଗୋଟିଏ କଥାକୁ ଯଦି ଆମେ ଜୀବନରେ ପାଳନ କରିକିରି ନ ଚାଲିବା, ଯେ ଇଷ୍ଟ ଭରଣ, ପିତୃ ପୋଷଣ, ପରିସ୍ଥିତିର ଉନ୍ନୟନ, ଦୟାଲ କହୁଛନ୍ତି, ଏହା ନ କରି ଯାହା କରିବ ଅଧପାତରେ ତୁମ ଚଳନ। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବେ ଆପଣ ଆଜି ଆଲୋଚନା ରଖିଲେ, ମୋ ପାଖରେ ଭାଷା ନାହିଁ କିଛି କହିବା ପାଇଁ।